ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ମହାବୀର ସିସ୍ କେମିଷ୍ଟ୍ରିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ କ'ଣ ଦେଖିବା, କ'ଣ ରିଭିଜନ କରିବା ନା ହାଲୋଆରିନ୍ ରିଭିଜନ କରିବା। ଏବେ ରିଭିଜନ ସିରିଜ୍ ଚାଲିଛି, ହଁ କି ନାହିଁ? ଆମେ ଟ୍ରିକ୍ ଆଉ ଟେକ୍ନିକାଲ ମେଥଡ଼ରେ ଦେଖୁଛେ। ଅଲରେଡ଼ି କ'ଣ କ'ଣ ଟ୍ରିକ୍ ଟେକ୍ନିକ୍ ଅଛି, ତା ପାଇଁ part 1, part 2, part 3 already video କରିସାରିକି ଅପଲୋଡ଼ କରା ହେଇଛି। IUPAC ଯେତିକି ନମେନକ୍ଲେଚର, କମନ୍ ନେମିଂ ଯେତେ ସବୁ ଦରକାର, ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି, ହଁ କି ନାହିଁ? ଆଜି ଆମେ କ'ଣ ଦେଖିବା ନା ହାଲୋ ଆରିନ୍ ଦେଖିବା। କ'ଣ ଦେଖିବା ନା ହାଲୋ ଆଲକେନ୍ ସରିଛି, ଏବେ ହାଲୋ ଆରିନ୍। ୱାନ୍ ସର୍ଟ ଭିଡ଼ିଓ, ମାନେ ଗୋଟେ ଘଣ୍ଟା ଭିତରେ ବା ଗୋଟେ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ରିଭିଜନ କରିବା with trick and technique. Normally ଯେମିତି ପଢ଼ିଥାଉ ସେମିତି ନୁହଁ, ଟ୍ରିକ୍ ଆଣ୍ଡ ଟେକ୍ନିକ୍ ମେଥଡ଼ରେ ଆମେ ତାକୁ କମ୍ପ୍ଲିଟ୍ କରେଇବା, ହଁ କି ନାହିଁ? ଦେନ୍ ହାଲୋ ଆଲକେନ୍, ହାଲୋ ଆରିନ୍ ସରିଗଲା ପରେ 2018ରୁ 2025 ମସିହା ପର୍ଯ୍ୟନ୍ତ କାଉନସିଲରେ ଆସିଥିବା ସମସ୍ତ କ୍ୱେଶ୍ଚନ୍ ଆଉ ଗୋଟେ ଭିଡ଼ିଓରେ ମୁଁ କରିଦେବି। ତେଣୁ ଆମର କ'ଣ ପ୍ରିଭିୟସ୍ ଇୟର୍ ମାଷ୍ଟ ବି କରିବା ଦରକାର। ଯଦି ନ କରିବ ତାହେଲେ ତୁମର କ୍ଲାରିଟି ପାଇବନି। ତୁମେ ଯେତେ ପଢ଼ିଥାଅ, ଅର୍ଗାନିକର ଯେତେ ମହାରଥୀ ହେଇଥାଅ, ଯଦି ତୁମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ନ କରିବ ତାହେଲେ ମାର୍କ ଉଠିବ ନାହିଁ। ହୁଏତ ତୁମେ କନସେପ୍ଟ ଜାଣିପାର, କିନ୍ତୁ ମାର୍କ ପାଇଁ ଆମକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆପ୍ରୋଚ୍ କରିବା ପାଇଁ ପଡ଼ିବ। ଓକେ, ତେଣୁ ଆଜି ଆମେ ଆରମ୍ଭ କରିବା କ'ଣ ନା ହାଲୋ ଆରିନ୍। କ'ଣ ଆରମ୍ଭ କରିବା? ହାଲୋ ଆରିନ୍। ଓକେ, ଦେଖ ଏଠି କ'ଣ କହୁଛି ନା ହାଲୋ ଆରିନ୍। ଓକେ, ୟା ପୂର୍ବରୁ କ'ଣ ପଢ଼ା ହେଇଥିଲା ନା ସାର୍ ହାଲୋ ଆଲକେନ୍। ମୋତେ ଟିକେ କହିଲା ଟିକେ ବେସିକ୍ ଇଣ୍ଟ୍ରୋଡକ୍ସନ୍, ସାର୍ ହାଲୋ ମାନେ କ'ଣ ଟିକେ ମୋତେ କହିଲ ନା ସାର୍ ହାଲୋ ମାନେ ହେଉଛି halogen. Okay, very good, halogen, ହଁ କି ନାହିଁ? ସାର୍ ହାଲୋଜେନ୍ ଆମେ କାହାକୁ କହିଥାଉ ନା ସାର୍ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଆଉ ଆୟୋଡିନ୍, ଏଇ ଚାରି ଜଣଙ୍କୁ ଆମେ କ'ଣ କହିଥାଉ ନା ହାଲୋଜେନ୍ ବା ତାକୁ ହାଲୋ ବୋଲି କହିଥାଉ। ସାର୍ ଆରିନ୍ ମାନେ କ'ଣ ନା ଆରିନ୍ ମାନେ ହେଉଛି ବେଞ୍ଜିନ୍। କ'ଣ ସେ କହୁଛି ନା ବେଞ୍ଜିନ୍। ଏଠି ବେଞ୍ଜିନ୍କୁ ଯେମିତି ଆରକୁ ଆମେ ଆଲକାଇଲ୍ କୁହାହେଉଥିଲା, ଏଠି ସେଇଭଳିଆ ବେଞ୍ଜିନ୍କୁ କ'ଣ କୁହାହେଉଛି? ଆରିନ୍ ବୋଲି କୁହାହେଉଛି। ତା ମାନେ ସାର୍ ବେଞ୍ଜିନ୍ ସହିତ ଯେତେବେଳେ ଏଇଗୁଡ଼ା ଲାଗିଥିବ, ପ୍ରଥମେ ନମେନକ୍ଲେଚର, ହଁ କି ନାହିଁ? ନମେନକ୍ଲେଚର ମୁଁ କହିଦେଉଛି ତୁମକୁ, ଡାଇରେକ୍ଟଲି କହିଦେଉଛି। ଓକେ, ତା ପାଇଁ ମୁଁ ସମୟ ନଷ୍ଟ କରିବି ନାହିଁ। ହଉ, ଟିକେ କହିଦେଉଛି, ମନେ ରଖିଥାଅ। ଯଦି ଆମେ ବେଞ୍ଜିନ୍ ସହିତ ସାର୍ ଯଦି ଫ୍ଲୋରିନ୍ ଲଗେଇବା ତାହେଲେ କ'ଣ ହେଇଯିବ ନା ଫ୍ଲୋରୋବେଞ୍ଜିନ୍। କ'ଣ ହେଇଯିବ? ଫ୍ଲୋରୋବେଞ୍ଜିନ୍। ଓକେ, ସେଇଭଳିଆ ଆମେ ଯଦି ବେଞ୍ଜିନ୍ ସହିତ କ'ଣ ଲଗେଇବା ନା କ୍ଲୋରିନ୍ ଲଗେଇବା ତାହେଲେ କ'ଣ ହେଇଯିବ ନା କ୍ଲୋରୋବେଞ୍ଜିନ୍। ଏକ୍ଜାକ୍ଟଲି ସେଇଭଳିଆ କ'ଣ ଅଛି ନା ଯଦି ଏଠି ବ୍ରୋମିନ୍ ଲାଗିଯିବ ତାହେଲେ ତାର ମିନିଂ କ'ଣ ହେଇଯିବ ନା ବ୍ରୋମୋବେଞ୍ଜିନ୍। କ'ଣ ହେଇଯିବ ନା ବ୍ରୋମୋବେଞ୍ଜିନ୍। ଓକେ, ସେଇଭଳିଆ ଯଦି ଆମେ ଆୟୋଡିନ୍ ଲଗେଇବା ତାହେଲେ ତାର ମିନିଂ କ'ଣ ହେବ ନା ଆୟୋଡିନ୍ ଯଦି ଲଗେଇବା ତାର ମିନିଂ କ'ଣ ହେଇଯିବ ନା ଆୟୋଡୋବେଞ୍ଜିନ୍। କ'ଣ ହେଇଯିବ ନା ସାର୍ ଆୟୋଡୋବେଞ୍ଜିନ୍, ହଁ କି ନାହିଁ? ସାର୍ ଏଇଟା କୋଉ ପ୍ରକାର ହାଇବ୍ରିଡେସନ? ଏଟା 2000 କାଉନସିଲ 2025 ମସିହାରେ କ୍ୱେଶ୍ଚନ ପଚାରିଥିଲା। ଏଠି କୋଉ ପ୍ରକାର ହାଇବ୍ରିଡେସନ ଦେଖିବାକୁ ଆମକୁ ମିଳିଥାଏ, ହଁ କି ନାହିଁ? ନା ସାର୍ ଏଠି ଆମକୁ ସିଙ୍ଗଲ ବଣ୍ଡ ଦେଖାଯାଉଛି, କିନ୍ତୁ ଯେତେବେଳେ ରିଜୋନାନ୍ସ ହୁଏ କ'ଣ ହୁଏ ନା ସାର୍ ଏଠି ଲୋନ୍ ପେୟାର ଥାଏ, ହଁ କି ନାହିଁ? ଲୋନ୍ ପେୟାରଟା ଆସିକି ଏଠି ପଳେଇ ଆସେ, ଯାହା ଫଳରେ ସାର୍ ଡବଲ ବଣ୍ଡ ତୁମକୁ ସାମ୍ନାରେ ଦେଖ, ମାନେ ଖାଲି ଆଖିରେ ତୁମକୁ ସିଙ୍ଗଲ ବଣ୍ଡ କ୍ୟାରେକ୍ଟର ଦେଖାଯିବ, କିନ୍ତୁ ଯେତେବେଳେ ଆକ୍ଚୁଆଲି ରିଜୋନାନ୍ସ ମେକାନିଜମ ହେଇଥାଏ ସେ ଡବଲ ବଣ୍ଡ କ୍ୟାରେକ୍ଟର ଦେଖାଯିବ। ଯଦି ଡବଲ ବଣ୍ଡ ଆସିବ, ମୁଁ ଜାଣିଛି ସାର୍ ସିଙ୍ଗଲ ବଣ୍ଡ ଥିଲେ କାର୍ବନ କାର୍ବନ sp3 ଆସେ, ଡବଲ ବଣ୍ଡ ଯଦି ଆସିଥିବ କ'ଣ ଆସିଥିବ ନା sp2, ଆଉ ଟ୍ରିପଲ ବଣ୍ଡ ଆସିଲେ କ'ଣ ଆସେ ନା sp। ଏଇ ପ୍ରକାର ହାଇବ୍ରିଡେସନ ଆସିଥାଏ। ଏମିତି ପିଲାମାନେ 2କୁ 2 ମନେ ରଖିବ। ସାର୍ ଦୁଇଟା ବଣ୍ଡ ଅଛି 2, 1ରେ 3 ଉଲ୍ଟା ସାର୍ 1ରେ 3, 3ରେ 1। ଓକେ, ତାମାନେ ଏଠି ହେଇଯିବ କ'ଣ ନା sp2 ହାଇବ୍ରିଡେସନ୍ସ। ଏଇଟା ଆସିଲା କାଉନସିଲ 2025 ମସିହାରେ ଏକ ମାର୍କିଆ କ୍ୱେଶ୍ଚନରେ ଆସିଥିଲା, ହଁ କି ନାହିଁ? ସେଥିପାଇଁ ଦେଖିବ କଲର ଯେତେବେଳେ ଡାଉ ପ୍ରୋସେସ କରିବ, କ୍ଲୋରୋବେଞ୍ଜିନକୁ ବ୍ରେକ୍ କରିବା, ସେତେବେଳେ ବହୁତ ହେଭି ହାଇ ଟେମ୍ପରେଚର ଆଉ ହାଇ ପ୍ରେସର। ଗୋଟେ ପ୍ରିଭିୟସ୍ କ୍ୱେଶ୍ଚନ ମଧ୍ୟ କରାହେଇଛି, 2000 ଟେମ୍ପରେଚର ଦିଆହେଇଥିଲା, କିନ୍ତୁ ବହିରେ ଆମକୁ 350 ଡିଗ୍ରୀ ସେଲସିୟସ୍ ଦିଆଯାଇଛି, କିନ୍ତୁ ସେଥିରେ 2000 ଡିଗ୍ରୀ ସେଲସିୟସରେ ଥିଲା। କ'ଣ ପାଇଁ ଅଧିକ ଟେମ୍ପରେଚର ଦିଆଯାଇଛି ନା ସେଟା ଏଠି ଡବଲ ବଣ୍ଡ କ୍ୟାରେକ୍ଟର ଆସୁଛି। ଡବଲ ବଣ୍ଡକୁ ମୋତେ କୁହ ସାର୍, ସିଙ୍ଗଲ ବଣ୍ଡକୁ ଭାଙ୍ଗିବା ହେଇଛି ନା ଡବଲ ବଣ୍ଡକୁ ଭାଙ୍ଗିବା ହେଇଛି? ସାର୍ ସିଙ୍ଗଲ ବଣ୍ଡକୁ। ଆମେ ଜାଣିଛେ ଏକତା ହିଁ ବଳ, ଆମକୁ ପଢ଼ା ହେଇଛି ଆଗରୁ। ସାର୍ ଗୋଟେ ବଣ୍ଡକୁ ବହୁତ ଇଜିଲି ଭାଙ୍ଗି ଦେବୁ, ଦୁଇଟା ବଣ୍ଡକୁ ଟିକେ କଷ୍ଟ। ଏଟା ବେସିକ୍ ଇଣ୍ଟ୍ରୋଡକ୍ସନ୍ ଚାଲିଛି, ଯେହେତୁ କ୍ୱେଶ୍ଚନ୍ ଆସିଲା ମୁଁ କହିଦେଉଛି, କାହିଁକିନା ସେଠି ବେଳେବେଳେ ଆସେ ଡ୍ୟୁ ଟୁ କ'ଣ ପାଇଁ, ସେଟା ବି ଗୋଟେ ପ୍ରିଭିୟସ୍ କ୍ୱେଶ୍ଚନ୍ ଆସି ସାରିଛି। ସାର୍ ଏଠି କୋଉ ପ୍ରକାର ଏଠି ଆମକୁ ଦେଖାଯାଉଛି ସିଙ୍ଗଲ ବଣ୍ଡ, କିନ୍ତୁ ଥାଏ କ'ଣ ପିଲାମାନେ? ଡବଲ ବଣ୍ଡ। କେତେବେଳେ ହୁଏ ନା ରିଜୋନାନ୍ସ ହୁଏ। କ'ଣ ହୁଏ? ରେଜୋନାନ୍ସ ଇଫେକ୍ଟ ହୁଏ, ହଁ କି ନାହିଁ? ରେଜୋନାନ୍ସ ହୁଏ, ମେଜୋନାଇଟ୍ ଇଫେକ୍ଟ, ରେଜୋନାନ୍ସ ଇଫେକ୍ଟ ହେଇଥାଏ, ସେଥିପାଇଁ ସାର୍ ଡବଲ ବଣ୍ଡ କ୍ୟାରେକ୍ଟର ଆସେ। ଏବଂ ଏଠି ହାଇବ୍ରିଡେସନ୍ସ କ'ଣ ହୁଏ ନା sp2। କ'ଣ ଆସେ? 2। ସାର୍ ଡବଲ ବଣ୍ଡ ମାନେ 2, sp2 ହାଇବ୍ରିଡେସନ୍ସ। କାଉନସିଲ 2025 ମସିହା କ୍ୱେଶ୍ଚନ ତମ ସାମ୍ନାରେ ଅଛି, ମୁଁ ଖାଲିଟାରେ ମନ ଗଢ଼ା କାହାଣୀ କହୁ ନାହିଁ। ଇଏ ଥିଲା ବେସିକ୍ ଆମର ଇଣ୍ଟ୍ରୋଡକ୍ସନ୍ ଆଉ ନୋମେନକ୍ଲେଚର ଥିଲା। ଓକେ, ଏବେ ଆମେ ଯିବା ପ୍ରିପାରେସନ୍। ଯେହେତୁ ସାର୍ ୱାନ୍ ସଟ୍ ରିଭିଜନ ହେଉଛି, ଟିକେ ପଢ଼ା ଟିକେ ସ୍ପିଡ୍ ରହିବ, ସ୍ଲୋ ନୁହଁ, ଟିକେ ସ୍ପିଡ୍ ରହିବ ପଢ଼ା ଉପରେ। ଆମେ ଟ୍ରାଏ କରିବା କମ୍ ସମୟରେ ଯେମିତି ସରିଯିବ। ବେଶୀ ସମୟ ହେଲେ ତୁମେ ବୋରିଂ ଲାଗିବ ତୁମକୁ, ହଁ କି ନାହିଁ? Online class most of the 20 minute ପର୍ଯ୍ୟନ୍ତ କନସେନ୍ଟ୍ରେସନ୍ ରୁହେ। ଅନଲାଇନରେ କ'ଣ ତୁମ ସହିତ ମୋର ଇଣ୍ଟରାକ୍ସନ୍ ହେଇପାରେ ନାହିଁ। ଏଇଟା ଲାଇଭ୍ କ୍ଲାସ୍ ବି ନୁହଁ। ଓକେ, ଦେନ୍ ପ୍ରିପାରେସନ୍ ଏବେ ଦେଖିବା। କ'ଣ ଦେଖିବା ନା ପ୍ରିପାରେସନ୍ ଦେଖିବା। ଓକେ ସାର୍, କାହାକୁ ତିଆରି କରିବା ନା ସାର୍ ହାଲୋ ଆରିନ୍, ତା ମାନେ ବେଞ୍ଜିନରେ ଯେକୌଣସି ଲାଗିଥିବ, ହଁ କି ନାହିଁ? ମୁଁ ଅଲରେଡ଼ି ତୁମକୁ ଟେକ୍ନିକ୍ରେ ଅଲରେଡ଼ି ପଢ଼େଇ ସାରିଛି। ଏଠି ଯେତିକି ସବୁ ପଢ଼ାଇଛି ରିଆକ୍ସନ୍ସ, ଅଲରେଡ଼ି ମୁଁ ତୁମକୁ ପାର୍ଟ 1 ଆଉ ପାର୍ଟ 2ରେ ଅଲରେଡ଼ି ପଢ଼େଇ ସାରିଛି। ଆମର ଯେଉଁ ଟେକ୍ନିକ୍, ଟ୍ରିକ୍ ଆଣ୍ଡ ଟେକ୍ନିକ୍ ମୁଁ କହିଛି ପୁରା। ଯଦି ତୁମେ trick and technique part 1, part 2, part 3 କରିଦେବ, 70ରୁ 80% ଅଲରେଡ଼ି ଅର୍ଗାନିକ୍ ତୁମେ ସାରି ସାରିଛ। ଆପାତତଃ ପାର୍ଟ 1, ପାର୍ଟ 2 ଏତିକି ହେଲେ କର ବହୁତ। ଯେଉଁମାନଙ୍କର ହଉନାହିଁ ଅର୍ଗାନିକ୍, ପାର୍ଟ 1, ପାର୍ଟ 2 କର। ହୋମ୍ ଟାସ୍କ ଦେଇଛ, ହୋମ୍ ଟାସ୍କ ପ୍ରାକ୍ଟିସ୍ କର, କେଡ଼େ ସୁନ୍ଦର ଭାବରେ ହେଇଯିବ। ଓକେ, ପ୍ରଥମେ ସେ କହୁଛି ସାର୍ ଫ୍ରମ୍ ବେଞ୍ଜିନ୍ରୁ ତିଆରି କର। କୋଉଠି ତିଆରି କରିବା ନା ବେଞ୍ଜିନ୍ରୁ ତିଆରି କରିବା। ହଉ, ଠିକ୍ ଅଛି ସାର୍। ବେଞ୍ଜିନ୍ର ଫର୍ମୁଲା କ'ଣ ନା ବେଞ୍ଜିନ୍ର ଫର୍ମୁଲା ହେଉଛି ଏଇଟା, ହଁ କି ନାହିଁ? ଗୋଲ ଦେଇଦେବା। ମୁଁ ଜାଣିଛି ବେଞ୍ଜିନ୍ର ପ୍ରତ୍ୟେକ କୋଣରେ ଗୋଟେ ଗୋଟେ ଥାଏ, କ'ଣ ଥାଏ ନା ହାଇଡ୍ରୋଜେନ୍। ସେଇଥିପାଇଁ ତୁମକୁ ଏକ୍ଜାମରେ ଡାଇରେକ୍ଟ କ'ଣ ଲେଖିକି ଦିଏ ନା ସାର୍ କାର୍ବନ କେତେଟା ଅଛି? ପ୍ରତ୍ୟେକ କୋଣରେ ଗୋଟେ ଗୋଟେ କାର୍ବନ ଅଛି, ଛଅଟା କାର୍ବନ ଆଉ ହାଇଡ୍ରୋଜେନ୍ କେତେଟା? ଛଅଟା। ଓକେ ସାର୍, ଏଇଠୁ ଆମେ କ'ଣ ତିଆରି କରିବା ନା ମନେକର କ୍ଲୋରୋବେଞ୍ଜିନ୍ ତିଆରି କର, ନହେଲେ ବ୍ରୋମୋବେଞ୍ଜିନ୍ ତମେ ତିଆରି କର। ସାର୍, କ୍ଲୋରୋବେଞ୍ଜିନ୍ କେତେବେଳେ ହବ ନା ଯେତେବେଳେ ଏଠି କ୍ଲୋରିନ୍ ଲାଗିବ। କ'ଣ ଲାଗିବ? କ୍ଲୋରିନ୍ ଲାଗିବ। ତା ମାନେ କ'ଣ ସାର୍? ଏଠି ହାଇଡ୍ରୋଜେନ୍ ଅଛି, ତାହେଲେ ଡାଇରେକ୍ଟ ତ କ୍ଲୋରିନ୍ ଆସିକି ଲାଗିବ ନାହିଁ। କାର୍ବନର କେତେଟା ବଣ୍ଡ? ଚାରିଟା ବଣ୍ଡ, ହଁ କି ନାହିଁ? କାର୍ବନ କେତେଟା ବଣ୍ଡ ନା ସାର୍ ଚାରିଟା ବଣ୍ଡ। ଏଇଟା ହେଉଛି ବେଞ୍ଜିନର ଫର୍ମୁଲା। ତାହେଲେ ଏଇଠି ଆସ, ଏକ, ଦୁଇ, ତିନି, ଚାରିଟା ବଣ୍ଡ ତ ଅଲରେଡି ହେଇକି ଆସିଛି। ଯଦି ଏଠି କ୍ଲୋରିନ୍ ଲଗେଇବ କେତେଟା ବଣ୍ଡ ହେଇଯିବ? ପାଞ୍ଚଟା। କିନ୍ତୁ କାର୍ବନ ପାଞ୍ଚଟା ବଣ୍ଡ ପସିବଲ ନୁହଁ। ତାହେଲେ ଏଠି ଚାରିଟା ବଣ୍ଡ, ତା ମାନେ ସାର୍ ହାଇଡ୍ରୋଜେନ ବାହାରିବ। ଏଠି ବାହାରିବ କିଏ? ହାଇଡ୍ରୋଜେନ। ଆଉ ଏଠି ଲାଗିବ ଯାଇ କିଏ? କ୍ଲୋରିନ୍। ତାହେଲେ ହେଇଯିବ କ'ଣ? କ୍ଲୋରୋବେଞ୍ଜିନ୍। ତାହେଲେ ଯଦି କ୍ଲୋରିନ୍ ଲାଗିବ ତାହେଲେ ମିଶେଇବା କ'ଣ? ମତେ ମାଇଣ୍ଡ ଲଜିକାଲି ଭାବ, କ'ଣ ମିଶେଇବା? ଅବଭିୟସଲି କ୍ଲୋରିନ୍ ମିଶେଇବା। କିନ୍ତୁ ଆଲକୋହଲ କେସରେ ମନେ ପକାଅ, ଟିକେ ରିଭାଇଜ କରିଦଉଛି। ଯେତେବେଳେ ଆଲକୋହଲ ଥିବ, କ୍ଲୋରିନ୍ ଦରକାର ଆଲକୋହଲକୁ ହଟେଇକି, ସେତେବେଳେ କାହାକୁ ନଉଥିଲ? PCl5, SOCl2 and PCl3, ହଁ କି ନାହିଁ? ଏଟା କୋଉଠି ପଢେଇଥିଲି ମୁଁ ତୁମକୁ? ହାଲୋ ଆଲକେନରେ ପଢେଇଥିଲି, ହଁ କି ନାହିଁ? କିନ୍ତୁ ସାର୍ ଏଠି ମୋର ସେଟା ଦରକାର ନାହିଁ, ଏଟା ମୋର ଏଟା ଦରକାର ନାହିଁ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ମୋର ଦରକାର କ'ଣ ସାର୍? କ୍ଲୋରିନ୍। ତାହେଲେ ଅବଭିୟସଲି କ'ଣ ମିଶେଇବି? କ୍ଲୋରିନ୍ ମିଶେଇବି। କ'ଣ ମିଶେଇବି? କ୍ଲୋରିନ୍କୁ ମିଶେଇବି। ଭେରି ଗୁଡ୍, ଠିକ୍ ଅଛି। କ୍ଲୋରିନ୍ର ଫର୍ମୁଲା କ'ଣ ସାର୍? ମୁଁ ଜାଣିଛି ହାଇଡ୍ରୋଜେନ୍ ଅଛି। କ୍ଲୋରିନ୍ର ଫର୍ମୁଲା କ'ଣ ନା Cl2। କ୍ଲୋରିନ୍ର ଫର୍ମୁଲା କ'ଣ ନା ସାର୍ Cl2। ଯେହେତୁ ସାର୍ ମଲିକୁଲାର ଫର୍ମୁଲାଟା ଥାଏ, ଗ୍ୟାସ୍ ଅଛି, କ୍ଲୋରିନ୍ ବଣ୍ଡ କ୍ଲୋରିନ୍ ଲେଖିପାରିବି। ସାର୍ ଏଠି ଯେତେବେଳେ କ୍ଲୋରିନ୍ ମିଶାଇବ, ମୁଁ ତୁମକୁ ହାଲୋଜେନେସନ୍ ଟେକ୍ନିକ୍ ପାର୍ଟ 2ରେ ପଢ଼େଇଥିଲି। ଟିକେ ମୋତେ କହିଲ, ହାଲୋଜିନେସନ୍ କହିଲେ ଆମେ କ'ଣ ବୁଝିବା? ସାର୍ ହାଲୋଜେନ୍ ମିଶେଇବା। ଇନ୍ ପ୍ରେଜେନ୍ସ କିଏ ରହୁଥିଲା? ଲୁଇସ୍ ଏସିଡ୍ ରହୁଥିଲା। କିଏ ରହୁଥିଲା? ଲୁଇସ୍। ଯଦି Cl ଅଛି ସାର୍, ମୁଁ କହିଥିଲି ଏନହାଇଡ୍ରସ୍ AlCl3 or FeCl3, ହଁ କି ନାହିଁ? ଯେଉଁମାନେ ପାର୍ଟ 2 କ୍ଲିୟର କରିକି ଆସିଛ, ତମ ପାଇଁ ଏଠି କିଛି ବି ନୁହଁ, ଅଲରେଡ଼ି ହେଇସାରିଛି। ତୁମ ହାଲୋଜେନ୍ ଅଲରେଡ଼ି ପଢ଼ା ସରିଯାଇଛି ପାର୍ଟ 2ରେ, ହଁ କି ନାହିଁ? ସାର୍ ଏମାନଙ୍କ ଭିତରେ ମୁଁ ରିଆକ୍ସନ୍ସ କେମିତି କରିବି? ସାର୍ ମୋତେ ଜଣା ଅଛି, ଯିଏ ଯାହାକୁ ଭଲ ପାଏ ସେ ତା ସହିତ ପଳେଇବ, ଯେଉଁମାନେ ରହିବେ ତାଙ୍କ ଭିତରେ ବଣ୍ଡିଂ ହେଇଯିବେ। ମୁଁ ଜାଣିଛି ହାଲୋଜେନ୍ କିଏ ବେଶୀ ଭଲ ପାଏ ନା sir sodium, potassium and silver. ଯେତେବେଳେ ପିଲାମାନେ ଏଇମାନେ ନଥିବ, ହାଲୋଜେନ୍ କିଏ ଭଲ ପାଏ ନା ସାର୍ H କୁ ଭଲ ପାଏ। କିନ୍ତୁ ଆକ୍ଚୁଆଲି H କାହାକୁ ଭଲ ପାଏ ନା OH କୁ। ଇଲେକ୍ଟ୍ରୋଫାଇଲ୍, ନ୍ୟୁକ୍ଲିଓଫାଇଲ୍, ଏସିଡ୍ ବେସ୍ ରିଆକ୍ସନ, ହଁ କି ନାହିଁ? ଭେରି ଗୁଡ୍, ଠିକ୍ ଅଛି। ସାର୍ ଏଠି H ଅଛି, ତାହେଲେ H କାହାକୁ ଭଲ ପାଏ ମତେ? ସୋଡିୟମ, ପଟାସିୟମ ତ ନା ସରି, ଏଠି ହାଲୋଜେନ୍ ଅଛି। ମୁଁ ବାରମ୍ବାର କହିଛି, ଯେତେବେଳେ ସାମ୍ନାରେ ତୁମେ ହାଲୋଜେନକୁ ଦେଖିବ ନା, ଆଗେ ଟିକେ ସ୍ମାଇଲ୍ କରିବ। କାହିଁକି? ରିଆକ୍ସନଟା ବହୁତ ଇଜି ଅଛି। ସେ କାହା ସହିତ ନା କାହା ସହିତ ପଳେଇବ। ଏକରେ ସୋଡିୟମ ପଟାସିୟମ ସହିତ ପଳେଇବ, ନହେଲେ ହାଇଡ୍ରୋଜେନ ସହିତ ଯିବ। ତାପରେ ଏଠି ହାଲୋଜେନ ଅଛି, ତାହେଲେ କାହା ସହିତ ଯିବ ସାର୍? ହାଇଡ୍ରୋଜେନ ସହିତ। ଇଏ ଆ ସହିତ ପଳେଇଲା, କ'ଣ ହେଇଯିବ ନା ସାର୍ ଅଲଗା ହେଇକି ପଳେଇବ। କ'ଣ ହେଇଯିବ? HCl। Sir ଇଏ ଗଲା ପରେ ଏଠି ବଣ୍ଡ ଫାଙ୍କା ହେଇଛି। ଏଠି କିଏ ଫାଙ୍କା ହେଇଛି? କ୍ଲୋରିନ୍। ଇଏ ଆସିକି ଏଠି ଲାଗିଯିବ। ତାହେଲେ କ'ଣ ହେଇଯିବ ଏଠି ମୋତେ ଟିକେ କହିଲ ସାର୍? ବେଞ୍ଜିନ୍ ସହିତ ଆସିକି ଲାଗିଗଲା କିଏ? କ୍ଲୋରିନ୍। ୟା ନେମିଂ କ'ଣ ହେଇଗଲା? କ୍ଲୋରୋବେଞ୍ଜିନ୍। ମୁଁ ଚାହୁଁଛି ବ୍ରୋମୋବେଞ୍ଜିନ୍ ତିଆରି କରିବାକୁ ଚାହୁଁଛି। ମୋ ପାଖରେ ଅଛି କ'ଣ ନା ବେଞ୍ଜିନ୍। ବେଞ୍ଜିନ୍ର ଫର୍ମୁଲା କ'ଣ ସାର୍? ସବୁ କୋଣରେ ଗୋଟେ ହାଇଡ୍ରୋଜେନ୍ ଅଛି। ଆପଣ ଏଠି ଗୋଟିଏ ଦେଖୁଛନ୍ତି କ'ଣ ପାଇଁ? ନା ସାର୍ ମୁଁ ଗୋଟିଏ ଦରକାର। ସାର୍ ବ୍ରୋମୋବେଞ୍ଜିନ୍ର ଫର୍ମୁଲା ଟିକେ ମୋତେ କହିଲ ନା ସାର୍ ବେଞ୍ଜିନ୍ରେ ଯେତେବେଳେ ବ୍ରୋମିନ୍ ଲାଗିଯିବ ତାକୁ ବ୍ରୋମୋବେଞ୍ଜିନ୍ କୁହାଯିବ। ତାମାନେ ଏଠି ସାର୍ H ହଟିବ, ଆସିକି ଲାଗିବ କିଏ? ବ୍ରୋମିନ୍ ଲାଗିବ। ତାମାନେ ବ୍ରୋମିନ୍ ଥିବା କମ୍ପାଉଣ୍ଡ ମିଶେଇବି, ମୋତେ ବ୍ରୋମିନ୍ର ଆବଶ୍ୟକତା ଅଛି। ସବୁବେଳେ ଫୋକସ୍ କରିବ ପ୍ରଡକ୍ଟକୁ। ସାର୍ ଏଠି ବି ବେଞ୍ଜିନ୍ ଅଛି, ଏଠି ବି ବେଞ୍ଜିନ୍, ଏକ୍ସଟ୍ରା କ'ଣ ଅଛି? ବ୍ରୋମିନ୍। ତାମାନେ ଏଠି ମୁଁ ବ୍ରୋମିନ୍କୁ ମିଶେଇବି। ଓକେ, ବ୍ରୋମିନ୍ର ଫର୍ମୁଲା କ'ଣ ସାର୍? Br2 ବା ବ୍ରୋମିନ୍ ବଣ୍ଡ ବ୍ରୋମିନ୍ ଲେଖିପାରିବି, ହଁ କି ନାହିଁ? ଠିକ୍ ଅଛି। ମୁଁ ଜାଣି ସାର୍ H କାହାକୁ ଭଲ ପାଏ? ହାଲୋଜେନକୁ, ହଁ କି ନାହିଁ? ଇଏ ତା ସହିତ ପଳେଇବ। ପଳେଇଲା ପରେ ଏଠି ଆସିକି ଲାଗିଯିବ ନା ବ୍ରୋମିନ୍। ତାହେଲେ କ'ଣ ହେଇଯିବ ସାର୍? HBr। Sir ଏଠି ଇନ୍ ପ୍ରେଜେନ୍ସ କିଏ ରହିବ? ସେଇ ଲୁଇସ୍ ଏସିଡ୍ ରହିବ ବା ବହୁତ ଥର ଏଠି ପ୍ରାକ୍ଟିସ୍ କରାଯାଇଛି, AlBr3 or FeBr3 respective। ପିଲାମାନେ ଯଦି ଏଠି Cl ନବ, ଏଠି ବି Cl ରହିବ। ଏଠି ଯଦି ବ୍ରୋମିନ୍ ନବ, ଏଠି ବ୍ରୋମିନ୍ ରହିବ।
AlBr3, aluminium Br3 ଅଛି, FeBr3, AlCl3, FeCl3। Okay, ମୁଁ ସେଠି ଗୋଟେ ସର୍ଟରେ ମଧ୍ୟ କହିଥିଲି, ଯୋଉଠି ଲୁଇସ୍ ଏସିଡ୍ ଥିବ ବେଳେ ବହୁତ ପିଲା କନଫ୍ୟୁଜ ହୁଅନ୍ତି। ସାର୍, ଯେତେବେଳେ ଲୁଇସ୍ ଏସିଡ୍ ଥିବ ସେ ବେଞ୍ଜିନ୍ ବଡିରେ ଆଟାକ୍ କରେ, ଡାଇରେକ୍ଟ ବେଞ୍ଜିନ୍ ଆଟାକ୍ କରେ, ବେଞ୍ଜିନରେ ଆଟାକ୍ କରେ। ଯେତେବେଳେ ଲୁଇସ୍ ଏସିଡ୍ ନଥିବ ସାର୍, ଯେତେବେଳେ ଲୁଇସ୍ ଏସିଡ୍ ନଥିବ ସେତେବେଳେ କୋଉଠି ଆଟାକ୍ କରିବ ସାର୍? ବେଞ୍ଜିନ୍ ବଡିରେ ନୁହଁ, ଆଉଟସାଇଡ୍ ବେଞ୍ଜିନ୍, ଆଉଟସାଇଡ୍ ବେଞ୍ଜିନ୍। ତା ମାନେ କ'ଣ ସାର୍? ଆଉଟସାଇଡ୍ ବେଞ୍ଜିନ୍ ମାନେ କ'ଣ? ତା ମାନେ ହେଉଛି ବେଞ୍ଜିନ୍ ସହିତ ଯେଉଁ ଫଙ୍କସନାଲ ଗ୍ରୁପ ଲାଗିଥିବ ତା ପାଖରେ ଯାଇକି ଆଟାକ୍ କରିବ। ଓକେ, ଏଇ ଦୁଇଟା ଟର୍ମ ଟିକେ ଭଲ ଭାବରେ ମନେ ରଖିଥିବ। ସାର୍, ଯେତେବେଳେ ମୋତେ ଲୁଇସ୍ ଏସିଡ୍ ଦିଆହେଇଥିବ ସେ ବେଞ୍ଜିନ୍ ଦେହରେ ଯାଇକି ଲାଗିବ, ଏକରେ ବେଞ୍ଜିନରେ ଲାଗିବ, ନହେଲେ ଅର୍ଥୋ ମେଟା ପାରା ପୋଜିସନରେ ଲାଗିବ। Okay, very good. ଆଉ ଦେଖ, କ୍ୱେଶ୍ଚନ ଗୋଟେ ମନେକର କରେ ସାର୍, ଟଲୁଇନ୍ ତିଆରି କରନ୍ତୁ ଆପଣ। ମନେକର ଟଲୁଇନ୍ ଅଛି ଏଠି ସାର୍, CH3, ଏଠୁ ଆମେ ତିଆରି କରିବା। ଓକେ ସାର୍, ଏଠି ଆମକୁ ମିଶା ହେଇଛି କ'ଣ ନା କ୍ଲୋରିନ୍ ମିଶା ହେଇଛି। କ'ଣ ମିଶା ହେଇଛି? କ୍ଲୋରିନ୍। ଏଠି କ'ଣ ଅଛି ନା ମତେ କୁହ ସାର୍, H new ଆମକୁ ଲାଇଟ୍ ଇନ୍ ପ୍ରେଜେନ୍ସ ଦିଆହେଇଛି। କ'ଣ ଦିଆହେଇଛି ନା ଲାଇଟ୍ ଇନ୍ ପ୍ରେଜେନ୍ସ ଦିଆହେଇଛି। ଓକେ ସାର୍, ଏଠି କ'ଣ ରିଆକ୍ସନ୍ସ କରିବ ସାର୍? ଉପରେ କ'ଣ ସାର୍ କ୍ଲୋରିନ୍ Cl2 ଅଛି, ମୁଁ ତାକୁ ଲେଖିପାରିବି ସାର୍? କ୍ଲୋରିନ୍ ବଣ୍ଡ କ୍ଲୋରିନ୍ ଲେଖିପାରିବି। ଓକେ, ଠିକ ଠାକ ଅଛି। ହଁ, ବର୍ତ୍ତମାନ କ୍ୱେଶ୍ଚନ ଆସୁଛି ସାର୍, ଏ ବେଞ୍ଜିନ୍ ଆଟାକ୍ କରିବ ନା ବାହାରେ ଆଟାକ୍ କରିବ? କ୍ୱେଶ୍ଚନ ଆସୁଛି ସାର୍, ଏଠି ବି ହାଇଡ୍ରୋଜେନ ଅଛି, ଏଠି ବି ହାଇଡ୍ରୋଜେନ ଅଛି, ଏଇ ଜାଗାରେ ବି ହାଇଡ୍ରୋଜେନ ଅଛି ସାର୍, ଏଠି ବି ହାଇଡ୍ରୋଜେନ ଅଛି। କ୍ଲୋରିନ୍ ତ କାହାକୁ ଭଲ ପାଏ? ହାଇଡ୍ରୋଜେନକୁ। କିନ୍ତୁ ହାଇଡ୍ରୋଜେନ ତ ବହୁତ ଆଭେଲେବଲ ଅଛି, କିନ୍ତୁ ସେ କାହା ପାଖରେ ଆଟାକ୍ କରିବ ସାର୍? ଏଠି ଆଟାକ୍ କରିବ ସାର୍। ଏଠି ଆଟାକ୍ କରିବା ମାନେ କ'ଣ ସାର୍? ବେଞ୍ଜିନ୍ ଆଟାକ୍ କରିବା। ଏଠି ଆଟାକ୍ କରିବା ମାନେ କ'ଣ? ବେଞ୍ଜିନ୍। ଏଠି ମାନେ ଆଟାକ୍ କରିବ ବେଞ୍ଜିନ୍। ଏଠି କିନ୍ତୁ ଏଠି ଯଦି ଆଟାକ୍ କରିବ ନା ସାର୍, ବେଞ୍ଜିନ୍ ଆଟାକ୍ କରିନି, ଆଉଟସାଇଡ୍ ବେଞ୍ଜିନ୍, ବେଞ୍ଜିନ୍ ବାହାରେ ଆଟାକ୍ କରୁଛି। ମୁଁ ବାରମ୍ବାର କହିଛି, ଯଦି ଲୁଇସ୍ ଏସିଡ୍ ଥିବ ତାହେଲେ ବେଞ୍ଜିନ୍ ବଡିରେ ଡାଇରେକ୍ଟ ଆଟାକ୍ କରିବ। ଯଦି ଲୁଇସ୍ ଏସିଡ୍ ନାହିଁ ତାହେଲେ ସାର୍ ଆଉଟସାଇଡ୍। ସାର୍, ଇଏ ଲୁଇସ୍ ଏସିଡ୍ କିଛି ଲାଇଟ୍ ଦିଆଯାଇଛି ସାର୍, AlCl3 FeCl3। ଦେଖ, ଏତେ କଥା ନାହିଁ, ଲୁଇସ୍ ଏସିଡ୍ କଥା ନାହିଁ। ଯଦି AlCl3 ଆଉ FeCl3 ଥିବ, ଯଦି ମନେ ରହୁନାହିଁ ଲେଖିନିଅ ସାର୍, AlCl3 or FeCl3 or LBr3 or FeBr3, ଯଦି ଏଇମାନେ ଥିବେ ତାହେଲେ ବେଞ୍ଜିନ୍ ଦେହରେ ଆଟାକ୍ କରିବ। ଯଦି ଏମାନେ ନଥିବେ ତାହେଲେ କୋଉଠି ଆଟାକ୍ କରିବ ସାର୍? ଫଙ୍କସନାଲ ଗ୍ରୁପରେ ଆଟାକ୍ କରିବ, ଡାଇରେକ୍ଟ ବାହାରେ ତା ସହିତ ଯିଏ ଲାଗିଥିବ। ତା ମାନେ ସାର୍ ଇଏ ତ ଏଠି ବି ହାଇଡ୍ରୋଜେନକୁ ଭଲ ପାଏ ସାର୍, ଏଠି ଯିବ ନାହିଁ। କ'ଣ ପାଇଁ? ଇଏ ସାର୍ ଲୁଇସ୍ ଏସିଡ୍ ନୁହଁ, ତେଣୁ ଆଟାକ୍ କରିବ କୋଉଠି ସାର୍? ଏଠି। ସାର୍, ଏଠି ହାଇଡ୍ରୋଜେନ, ଏଠି Cl ନେଇ ପଳେଇବ, ତାହେଲେ କ'ଣ ହେଇଯିବ? HCl ହେଇକି ତ ଯିବ, ଏଠି ବଣ୍ଡ ଫାଙ୍କା ହେଇଛି, ଇଏ Cl ଯାଇକି ଏଠି ଲାଗିଯିବ। ତା ମାନେ କ'ଣ ହବ ସାର୍? ଏଠି ଅଛି କିଏ? CH2Cl। ୟା ନେମିଂ କ'ଣ? ୟା ନେମିଂ ହେଉଛି ବେଞ୍ଜାଇଲ୍, ଫିନାଇଲ ନୁହଁ ପିଲାମାନେ, କୁହାଯାଏ ବେଞ୍ଜାଇଲ୍। ଇଏ କ୍ଲୋରିନ୍ ଥିଲେ କ'ଣ କୁହାଯାଏ? କ୍ଲୋରାଇଡ୍। ବହୁତ ଇମ୍ପୋର୍ଟାଣ୍ଟ ବୋଲି ମେନସନ କରିଥିଲି ବେଞ୍ଜାଇଲ୍ ଗ୍ରୁପକୁ। ଦେଖ, ବୁଝିପାରିଲ ନାହିଁ ସାର୍? ଯେତେବେଳେ ମୋତେ ଲୁଇସ୍ ଏସିଡ୍ ଦିଆହେଇଥିବ, ମନେକର ଏଠି ଫଙ୍କସନାଲ ଗ୍ରୁପ ଦିଆହେଇଥାନ୍ତା, ମନେକର ବାଇ ଚାନ୍ସ ମନେକର ମୋତେ ଏଇ କ୍ୱେଶ୍ଚନଟା ଦିଆହେଇଛି ସାର୍, ବେଞ୍ଜିନ୍ CH3 ଲାଗିଛି ସତ, ଏଠି କ୍ଲୋରିନ୍ ବି ଲାଗିଛି, କିନ୍ତୁ ଏଠି ଅଛି AlCl3 ଅଛି। ସାର୍, AlCl3 ଗୋଟେ କ'ଣ ନା sir Lewis acid. Sir, Lewis acid ଥିଲେ ସାର୍ ଆଉଟସାଇଡ୍ ଆଟାକ୍ କରିବ ନା ବେଞ୍ଜିନ୍ ଆଟାକ୍ କରିବ? ନା ବେଞ୍ଜିନ୍ ଆଟାକ୍ କରିବ। ତାହେଲେ ମନେ ରଖିଥାଅ, ଇଏ ବର୍ତ୍ତମାନ ଆ ପାଖକୁ ଯିବନି ସାର୍, ଏଠି ଆଉ ଏଠି ଯିବ, ଅର୍ଥୋ ପାରା ପାଖକୁ ଯିବ ସାର୍। ଇଏ ଏଠୁ ନେଇକି ପଳେଇବ, ଦେନ୍ Cl ଯାଇକି ଏଠି ଲାଗିବ, ସେଠି ଆଟାକ୍ କରିବ ନାହିଁ। କ'ଣ ପାଇଁ ସାର୍? Lewis acid. ଏଇ କନସେପ୍ଟଟାକୁ ଆଲକାଇଲେସନ ଆଉ ଏସାଇଲେସନରେ ବହୁତ ଥର ବ୍ୟବହାର ହୁଏ। ସାର୍, ଯେତେବେଳେ AlCl3 ଆଉ FeCl3 ଥିବ ସେତେବେଳେ ବେଞ୍ଜିନ୍ ବଡିରେ ଆଟାକ୍ କରିବ। ଯେତେବେଳେ ଏମାନେ ନଥିବେ ସେତେବେଳେ ସାର୍ ଫଙ୍କସନାଲ ଗ୍ରୁପ ଯାଇକି ଆଟାକ୍ କରିବ। ମାନେ ବେଞ୍ଜିନ୍ ଦେହରେ ସେ ହାତ ମାରିବନି, ବେଞ୍ଜିନ୍ ବାହାରେ ଆଉ କିଏ ଲାଗିଥିବ ତାହାରି ପାଖରେ ଆଟାକ୍ କରିବ। କିନ୍ତୁ ଏଠି ସାର୍ ବେଞ୍ଜିନ୍ ବାହାରେ ତ ସାର୍ ବେଞ୍ଜିନ୍ ଏଠି ପୋଜିସନ ନାହିଁ। ଓକେ, ଭେରି ଗୁଡ୍, କନସେପ୍ଟଟା କ୍ଲିୟର ହେଲା, ଠିକ ଅଛି। ନେକ୍ସଟ ଫ୍ରମ୍ BDCU ଦେଖିବା। ଓକେ, କୋଉଠି ଦେଖିବା ନା BDCU। Next ଦେଖିବା from BDC, from benzene diazonium chloride. Okay, ଦେଖ, ୟାର ଟେକ୍ନିକ୍ ଗୋଟେ ଅଛି, ଯଦି ଟେକ୍ନିକଟା ଜାଣିଯିବ ୟାର ଟେକ୍ନିକ୍ ରିଆକ୍ସନଟା ବହୁତ ଇଜି ହେଇଯିବ। ମୁଁ ବାରମ୍ବାର କହିଛି, ଅର୍ଗାନିକକୁ ତମେ ଯଦି ଛୋଟ ଛୋଟ ଟେକ୍ନିକରେ ତାକୁ ଭାଗ ଭାଗ କରିଦେବ ତାହେଲେ ସତ କଥା କହୁଛି, ତାକୁ ଅର୍ଗାନିକ କେବେ ବି କଷ୍ଟ ଲାଗିବ ନାହିଁ। ଆଉ ତୁମେ ଯଦି ଟେକ୍ନିକ୍ ଜାଣିନଥିବ, ଡାଇରେକ୍ଟ କ୍ୱେଶ୍ଚନ ପ୍ରାକ୍ଟିସ୍ କରୁଥିବ, ତାହେଲେ ହେବ ବି ନାହିଁ। ଆଉ ମନେ ରଖିଥିବ, ମୁଁ ବାରମ୍ବାର କହୁଛି, ଯେତେବେଳେ ସବୁ ଜିନିଷକୁ ପ୍ରାକ୍ଟିସ୍ କରିସାରିବ ଲାଷ୍ଟରେ ମାଇଣ୍ଡ ମ୍ୟାପ୍ ପ୍ରାକ୍ଟିସ୍ କରିବ। ତା ମାନେ ସାର୍ ଗୋଟେ ୟୁନିଟଟାକୁ ଗୋଟେ ପେଜରେ ରଖିବି, ଗୋଟେ ପେଜରେ ସବୁ ଜିନିଷ କେଟେ ପଢ଼ିବି, ନହେଲେ ତୁମର କ'ଣ ହବ ଯଦି ବାରମ୍ବାର ପ୍ରାକ୍ଟିସ୍ କରିକି ଯିବ? ତୁମର ଅସୁବିଧା କ'ଣ ମୁଁ କହିଦେଉଛି। 1 ନମ୍ବର ପଢ଼ିବ, ହେଇଯିବ। 2 ନମ୍ବର ପଢ଼ିବ, ହେଇଯିବ। 3 ନମ୍ବର ପଢ଼ିବ, ହେଇଯିବ। 4 ନମ୍ବର ପଢ଼ିଲା ବେଳକୁ ସାର୍ 1 ନମ୍ବର ଆମେ ଭୁଲିଯିବା। ପୁଣି 5 ନମ୍ବର ପଢ଼ିଲା ବେଳକୁ 2 ନମ୍ବର, 3 ନମ୍ବର ଭୁଲିଯିବା। ପୁଣି 6 ନମ୍ବର ପଢ଼ିଲା ବେଳକୁ ଏତେ ଫ୍ରଷ୍ଟ୍ରେସନ୍ ଆସିବ ସାର୍, ସବୁ ଭୁଲିଯିବା। ଲାଷ୍ଟ କହିବ, ସାର୍ ମୁଁ କ'ଣଟା ପଢ଼ିଛି? ଏଇଭଳିଆ ସିଚୁଏସନ୍ ଆସିବ। ତେଣୁ ସବୁ ଜିନିଷ ଗୋଟେ ଗୋଟେ ପ୍ରାକ୍ଟିସ୍ କରିବ, ତାପରେ ମାଇଣ୍ଡ ମ୍ୟାପ୍ ପ୍ରାକ୍ଟିସ୍ କରିବ। ମାଇଣ୍ଡ ମ୍ୟାପ୍ ଏ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି ବା ଆମ ଟେଲିଗ୍ରାମ ଚ୍ୟାନେଲ ଅଛି, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଦେଇଦେବି। ଓକେ, ମାଇଣ୍ଡ ମ୍ୟାପ୍ ବହୁତ ଇମ୍ପୋର୍ଟାଣ୍ଟ ରିଭିଜନ ପାଇଁ। Very good. Sir, BDC, sir ମୁଁ ଏଠି ବେଞ୍ଜିନ୍ ଦେଖାଯାଉଛି, ତାହେଲେ ମୁଁ ଲେଖିବି ସାର୍ ବେଞ୍ଜିନ୍, ହଁ କି ନାହିଁ? ବର୍ତ୍ତମାନ କୁହ ସାର୍, ଡାଇ ମାନେ କ'ଣ? ଡାଇ ମାନେ ହେଉଛି ଦୁଇଟା। ଆଜୋ ମାନେ କ'ଣ ସାର୍? ଆଜୋ ଆମେ କେମିଷ୍ଟ୍ରି କାହାକୁ କହିଥାଉ ସାର୍? ନାଇଟ୍ରୋଜେନକୁ ଆଜୋ ବୋଲି କହିଥାଉ। କ୍ଲୋରାଇଡ୍ ମାନେ କିଏ ନା Cl। ତା ମାନେ ସାର୍ ଆଜୋ ମାନେ କେତେ? ଦୁଇଟା ନାଇଟ୍ରୋଜେନ। ଡାଇରେକ୍ଟ ଲେଖ ସାର୍ N2Cl, ଇଏ ମାଇନସ୍, ଇଏ ପ୍ଲସ୍। ଯେହେତୁ ସାର୍ IUM ଅଛି, IUM ଟାକୁ ପଜିଟିଭ କୁ ରିପ୍ରେଜେଣ୍ଟ କରେ, ID କାହାକୁ ରିପ୍ରେଜେଣ୍ଟ କରେ ନା ନେଗେଟିଭ କୁ ରିପ୍ରେଜେଣ୍ଟ କରିଥାଏ। ବାସ୍, ଏଇ ଫର୍ମୁଲାଟାକୁ ଟିକେ ମାଇଣ୍ଡରେ ମନେ ରଖିଦିଅ ସାର୍। ବେଞ୍ଜିନ୍ ଡାଇଆଜୋନିୟମ କ୍ଲୋରାଇଡ୍ ମାନେ ବେଞ୍ଜିନରେ ଦୁଇଟା ନାଇଟ୍ରୋଜେନ ଲାଗିବ, କ୍ଲୋରିନ୍ ମାଇନସ୍ ହବ ଆଉ ନାଇଟ୍ରୋଜେନ କ'ଣ ହବ? ପ୍ଲସ୍ ହବ। ଦୁଇଟା ନାଇଟ୍ରୋଜେନ, ଗୋଟେ ନୁହଁ। ୟାର ଟେକ୍ନିକ୍ କ'ଣ ସାର୍? ୟାର ଟ୍ରିକ୍ କ'ଣ? ୟାର ଟ୍ରିକ୍ ହେଉଛି ୟାକୁ ତୁମେ ଭାଗ ଭାଗ କରିଦିଅ। ୟାକୁ ତୁମେ ଭାଗ ଭାଗ କରିଦିଅ। ସାର୍, ଭାଗ ଭାଗ କେମିତି କରିବା ନା ଏଠି କେତେ ଜଣ ସାର୍ କ୍ଲୋରିନକୁ ଗୋଟେ ଭାଗ କରିଦିଅ, ନାଇଟ୍ରୋଜେନକୁ ଗୋଟେ ଭାଗ କରିଦିଅ, ବେଞ୍ଜିନକୁ ଗୋଟେ ଭାଗ କରିଦିଅ, ୟାକୁ ତିନି ଭାଗ କରିଦିଅ। ଯଦି ତିନି ଭାଗ କରିଦେବ, ସବୁ ରିଆକ୍ସନ୍ସଟା ବହୁତ ସୁନ୍ଦର ଭାବରେ ହେଇଯିବ। କେମିତି ସାର୍? ଦେଖ, ଏଇ କ୍ଲୋରିନ୍ ଅଛି ସାର୍, କ୍ଲୋରିନକୁ ପ୍ଲସ୍ ଅଲଗା କରିଦେବା, ସାର୍ କ୍ଲୋରିନ୍ ମାଇନସ୍ ହେଇକି ସେ ପଳେଇଲା। N2 ଅଛି ସାର୍, ତାକୁ ବି ଅଲଗା କରିଦେବା, ସାର୍ N2 gas ହେଇକି ପଳେଇବ। ସାର୍, ୟା ପାଖରେ ପଜିଟିଭ ଚାର୍ଜ ଦବ ନାହିଁ। ତାହେଲେ ସାର୍ ଏଇ ପଜିଟିଭ ଚାର୍ଜଟା କାହା ପାଖକୁ ଯିବ ନା ଆ ପାଖକୁ ଯିବ। ଏଇଟା ସାର୍ ଟେକ୍ନିକ୍ ପିଲାମାନେ, ମେଥଡ ମେକାନିଜିମ୍ କହୁନି, ଟେକ୍ନିକ୍ କହୁଛି। ଏଠି ପ୍ଲସ୍ ରହିଗଲା। ଏଇ ଏତିକି କନସେପ୍ଟ ମନେ ରଖିଦିଅ, ବିଡିସି ତୁମକୁ କୌଣସି ରିଆକ୍ସନ ତୁମକୁ କଷ୍ଟ ଲାଗିବନି, ଏଇ କନସେପ୍ଟ ସବୁ ପଳେଇବ। ଆଗେ ବିଡିସି ର ଫର୍ମୁଲା କ'ଣ ସାର୍? ବେଞ୍ଜିନରେ ଡାଇଆଜୋ, ବେଞ୍ଜିନରେ N2 plus Cl minus, ତାକୁ ତିନି ଭାଗ କରିଦେବି, Cl minus ଅଲଗା ହେଇକି ପଳେଇବ, N2 ଅଲଗା ହେଇକି ରହିଯିବ ଯେହେତୁ ଗ୍ୟାସ୍, ହଁ କି? ଆଉ ବେଞ୍ଜିନ୍ ପାଖରେ ପ୍ଲସ୍ ରହିଯିବ। ତାପରେ ତୁମ ଏଠି ଯାହା ତୁମେ ବନେଇବାକୁ ଚାହିଁବ ବନେଇ ପାରିବ। ଓକେ, ମନେକର ମୁଁ ଚାହୁଁଛି ଆୟୋଡୋ ବେଞ୍ଜିନ୍ ତିଆରି କରିବି। ସେ କହୁଛି କ୍ୱେଶ୍ଚନରେ ତୁମେ ବିଡିସି ରୁ ଆୟୋଡୋ ବେଞ୍ଜିନ୍। ରିସେଣ୍ଟଲି 2025 ମସିହାରେ ଏକ ମାର୍କିଆ କ୍ୱେଶ୍ଚନ ଆସିଥିଲା, କୋଉଟା ସ୍ୟାଣ୍ଡମେୟର, କୋଉଟା ଗେଟରମ୍ୟାନ୍। ମୁଁ ଏବେ କହିଦେବି ବିଡିସି। ଆଉ ଏଇ ବର୍ଷ ବିଡିସି ରୁ ଲଙ୍ଗ କ୍ୱେଶ୍ଚନ ଆସିବାର ପସିବିଲିଟି ବହୁତ ଅଛି, ବହୁତ ବହୁତ ଅଛି, ମୁଁ କହିଦେଲି। ଓକେ, ତାହେଲେ ବର୍ତ୍ତମାନ ଦେଖ, ମୁଁ ଚାହୁଁଛି ଆପଣ ସାର୍ ବିଡିସି ରୁ କ'ଣ ନା ସାର୍ ବିଡିସି ରୁ ଆପଣ ଆୟୋଡୋ ବେଞ୍ଜିନ୍ ତିଆରି କରନ୍ତୁ। କ'ଣ ତିଆରି କରନ୍ତୁ ନା ଆୟୋଡୋ ବେଞ୍ଜିନ୍। ଓକେ, ଠିକ ଠାକ ଅଛି। ସାର୍ ମତେ କୁହ ସାର୍, ଆୟୋଡୋ ବେଞ୍ଜିନ୍ର ଫର୍ମୁଲା କ'ଣ ନା ସାର୍ ବେଞ୍ଜିନରେ ଯେତେବେଳେ ଆୟୋଡିନ୍ ଲାଗିବ ତାକୁ ଆମେ ଆୟୋଡୋ ବେଞ୍ଜିନ୍ ବୋଲି କହିବୁ। ଓକେ, ବର୍ତ୍ତମାନ ଦେଖନ୍ତୁ ସାର୍, ଆମେ ତ ବେଞ୍ଜିନ୍ ବିଡିସି ରୁ ଆମେ ତ ଏଇଟା ପାଇଯିବା। ଯଦି ଏଠି ମୁଁ I ଲଗେଇଦେଲି, I minus କାହିଁ, ପ୍ଲସ୍ କୁ ଏଟା କିଏ କରିବ? ମାଇନସ୍। ମୁଁ ଯଦି ଏଠି I ଲଗେଇଦେବି ତାହେଲେ ଇଏ ଆୟୋଡୋ ବେଞ୍ଜିନ୍ ଅବଭିୟସଲି ହେଇଯିବ। ତାହେଲେ I ଯଦି ମୋତେ ଦରକାର, ତାହେଲେ I ଥିବା କମ୍ପାଉଣ୍ଡ ମୋତେ ମନେ ପକେଇବା ଦରକାର। ଦେଖ, ଲଜିକାଲି କିନ୍ତୁ ରାସ୍ତା ଦେଖେଇ ଦଉଛି ଯଦି ଏ ଟେକ୍ନିକ୍ ମନେ ଅଛି। ସେ କୋଉଠୁ ନା ସାର୍ ବିଡିସି ରୁ ତୁମେ ଆୟୋଡୋ ବେଞ୍ଜିନ୍ ତିଆରି କର। ମୁଁ ଜାଣିଛି ସାର୍, ବିଡିସି ର ଫର୍ମୁଲା ଟିକେ ମତେ କୁହ ଆଉଥରେ, ମୁଁ ଯେତେ ଲେଖିବ ଭଲ। Sir, N2 plus Cl minus, ୟାକୁ ଯଦି ମୁଁ ଭାଙ୍ଗିବି କ'ଣ ପାଇବି ଟିକେ ମତେ କୁହ ନା ସାର୍ ବେଞ୍ଜିନରେ ପ୍ଲସ୍ ତିନି ଭାଗ କରିଦେବି। ଏଠି କିଏ ବାହାରିବ ନା ସାର୍ N2 gas ହେଇକି ପଳେଇବ, ପ୍ଲସ୍ Cl minus ହେଇକି ପଳେଇବ, ହଁ କି ନାହିଁ? କିନ୍ତୁ ମୋର ଉଦ୍ଦେଶ୍ୟ ହେଉଛି ସାର୍, ଏଠି ମୁଁ ଯଦି ମୋତେ ଆୟୋଡୋ ବେଞ୍ଜିନ୍, ତା ମାନେ ଯଦି ମୁଁ ଏଠି I ମାଇନସ୍କୁ ଲଗେଇଦେବି ତାହେଲେ ସେ ଆୟୋଡୋ ବେଞ୍ଜିନ୍ ହେଇଯିବ। ତାହେଲେ I ଥିବା ଜେନେରାଲି କମ୍ପାଉଣ୍ଡ କି I2 ମିଶେଇବ ନାହିଁ, ବେଞ୍ଜିନରେ ଡାଇରେକ୍ଟ ଏସିଡ୍ ବେସ୍ ଏଟା କରିବ ନାହିଁ। ସାର୍ I2 ମିଶେଇବ ନାହିଁ। ସାର୍ ୟା ପୂର୍ବରୁ ତ I2 ମିଶଉଥିଲା ନା, ଏଠି I2 ମିଶେଇବ, କମ୍ପାଉଣ୍ଡ ମିଶେଇବ। ଗୋଟେ ପୋଟାସିୟମ ଆୟୋଡାଇଡ୍। କ'ଣ ମିଶେଇବା ନା ପୋଟାସିୟମ ଆୟୋଡାଇଡ୍କୁ ମିଶେଇବ। ଅଟୋମେଟିକଲି ମନେ ରହିବ ମୋତେ I ତ ମିଶେଇବାର ଅଛି, କିନ୍ତୁ ପୋଟାସିୟମ ଏ କେସରେ ରହିବ। ମୁଁ ଜାଣିଛି ସାର୍ ଇଏ ପ୍ଲସ୍ ହୁଏ, ଇଏ କୋଉ ଚାର୍ଜ ହୁଏ? ମାଇନସ୍ ହୁଏ, ହଁ କି ନାହିଁ? ତାହେଲେ ପ୍ଲସ୍ ପାଖକୁ କୋଉ ଚାର୍ଜଟା ଯିବ ମତେ କୁହ? ଏଠି ପ୍ଲସ୍ ଥିଲା, ପ୍ଲସ୍ ପାଖକୁ କୋଉ ଚାର୍ଜ ଯିବ? ମାଇନସ୍। ତାହେଲେ ଏଠି କିଏ ଆସିବ ନା ସାର୍ I ଆସିବ। ସାର୍ ଏଠି କୋଉ ଚାର୍ଜ ଅଛି? ମାଇନସ୍। ମାଇନସ୍ ପାଖକୁ କିଏ ଯିବ? ପ୍ଲସ୍ ଚାର୍ଜଟା। ବାସ୍, ସରିଗଲା କଥା। ସାର୍ ଏ ପ୍ଲସଟା ଯିବ ମାଇନସ୍ ପାଖକୁ, ଇଏ ମାଇନସଟା ଯିବ କାହା ପାଖକୁ? ପ୍ଲସ୍ ପାଖକୁ। ଦେଖ, ଏ ତିଆରି ହେଇଛି ଆୟୋଡୋ ବେଞ୍ଜିନ୍। କିଛି କଷ୍ଟ ଅଛି କି ସାର୍? ଯେମିତି ଟେକ୍ନିକ୍ ଥିଲା ମୁଁ ସେଇଭଳିଆ ଟେକ୍ନିକ୍ରେ କରିଦେଇଛି, ତାପରେ ଯେମିତିକୁ ସେମିତି ରହିଗଲା। ହବ କି ନାହିଁ ମୋତେ ଗୋଟେ ଟେକ୍ନିକ୍କୁ ବ୍ୟବହାର କରିକି ହେଇପାରିବ ତ? ଭେରି ଗୁଡ୍, ଠିକ୍ ଅଛି। ଏବେ ଦେଖ, ନେକ୍ସଟ ଆଉ ଟିକେ ଆସିବା। ଏଠି ଟିକେ ମୁଁ ଟିକେ କହିଦେଉଛି, ଖାଲି ଟିକେ ଛୋଟ ବଡ଼ କନସେପ୍ଟଟା ଦେଖ। କାଉନସିଲ 2025 ମସିହାରେ ଗୋଟେ ପଚାରିଥିଲା। ଓକେ, ବିଡିସିର ଭଲ ଇନଡେପ୍ଥ ପଢ଼ା ହବ, ହଁ କି ନାହିଁ? ଗୋଟେ ଅଛି ସ୍ୟାଣ୍ଡମେୟର ରିଆକ୍ସନ୍ସ ଆଉ ଗୋଟେ ଗେଟରମ୍ୟାନ୍ ରିଆକ୍ସନ୍ସ। କ'ଣ ଅଛି ନା ସାର୍ ସ୍ୟାଣ୍ଡମେୟର। ସାର୍ ସ୍ୟାଣ୍ଡମେୟର କେତେବେଳେ ହବ ନା ସ୍ୟାଣ୍ଡମେୟର ସେ କପର କମ୍ପାଉଣ୍ଡ ତିଆରି କରିଥିଲେ। କାହାକୁ ନେଇ କରିଥିଲେ ନା କପରକୁ ନେଇଥିଲେ, କିନ୍ତୁ କପର କମ୍ପାଉଣ୍ଡ ନେଇଥିଲେ ସିଏ। ତା ମାନେ କ'ଣ ସାର୍? କପର ସହିତ କିଏ ଜଣେ ମିଶିକି ଥିବ। ତା ମାନେ ସେ ସେଣ୍ଡମେୟର କ'ଣ କ'ଣ କାଢ଼ିଥିଲେ ନା କ୍ଲୋରୋବେଞ୍ଜିନ୍, ବ୍ରୋମୋବେଞ୍ଜିନ୍ ଆଉ ସିଆନୋବେଞ୍ଜିନ୍। ଆଗେ ଏଇ ଏତିକିଟା ଟିକେ ମନେ ରଖ। ମେଥଡ଼ ଜଣା ଅଛି, ତୁମେ ମେଥଡ଼ ଆରାମସେ କରିପାରିବ। ଖାଲି ତା ପୂର୍ବରୁ ଟିକେ ବେସିକ୍ କନସେପ୍ଟ, ଯୋଉଟାକୁ ସଡନଲି ତୁମେ ଜାଣିପାରିବ, ନହେଲେ କ୍ୱେଶ୍ଚନ ତୁମେ ଜାଣିପାରିବ ନାହିଁ। ସେଣ୍ଡମେୟର କାହା କରିଥିଲେ ନା ସାର୍ କ୍ଲୋରୋବେଞ୍ଜିନ୍, ବ୍ରୋମୋବେଞ୍ଜିନ୍ ଆଉ ସିଆନୋବେଞ୍ଜିନ୍। ଏଠି ଆମେ ସିଆନୋବେଞ୍ଜିନ୍ ପଢ଼ିବା ନାହିଁ, କ'ଣ ପାଇଁ ନା ଯେହେତୁ ହାଲୋଆରିନ୍ ପଢ଼ୁଛେ। ଓକେ ସାର୍, ସେଣ୍ଡମେୟର, ତାହେଲେ ସେଣ୍ଡମେୟର କାହାକୁ ନା ସାର୍ କ୍ଲୋରୋବେଞ୍ଜିନ୍, ବ୍ରୋମୋ। ସାର୍, ମନେ ରଖିବା କେମିତି? ସାର୍, ଆମେ ଜାଣିଛେ halogen fluorine, chlorine, bromine, iodine serial ଅନୁସାରେ। ସାର୍, ଏଇ ମଝି ଦିଟା କୋଉଟା? ସାର୍, ଏଇ ମଝି ଦିଟାକୁ କିଏ କିଏ କାଢ଼ିଥିଲେ? ସାର୍, ସେଣ୍ଡମେୟର ବି କାଢ଼ିଥିଲା ଆଉ ଗେଟାରମେନ୍ ବି କାଢ଼ିଥିଲା। କିଏ କାଢ଼ିଥିଲା ସାର୍? ଗେଟାରମେନ୍ ବି କାଢ଼ିଥିଲା। ଗେଟାରମେନ୍ କୋଚ୍ ନୁହଁ, ଗେଟାରମେନ୍ କୋଚ୍ ବେଞ୍ଜାଲଡିହାଇଡ୍ COCl କୁ ନେଇ ଗେଟାରମେନ୍ ରିଆକ୍ସନ୍ସ। ଓକେ, ଗୋଟେ ସେଣ୍ଡମେୟର ଅଛି ଆଉ ଗୋଟେ କ'ଣ ଅଛି ନା ଗେଟାରମେନ୍ ଅଛି। ଇଏ ବି ପିଲାମାନେ କପରକୁ ବ୍ୟବହାର କରୁଥିଲା, କିନ୍ତୁ ଇଏ କୋଉ ଫର୍ମାଟରେ ବ୍ୟବହାର କରୁଥିଲା ସାର୍? କପର ପାଉଡର। କୋଉ ଫର୍ମାଟରେ? କପର ପଣ୍ଡସ୍ ପାଉଡର ନୁହଁ, କପର ପାଉଡରକୁ ନେଇଥିଲେ। କାହାକୁ ନେଇଥିଲେ? କପର ପାଉଡର। ଇଏ ବି ପିଲାମାନେ କାହାକୁ ବାହାର କରୁଥିଲା ନା ସାର୍ କ୍ଲୋରୋବେଞ୍ଜିନ୍ ଆଉ ବ୍ରୋମୋବେଞ୍ଜିନ୍। ଇଏ ବି କାହାକୁ? କ୍ଲୋରୋବେଞ୍ଜିନ୍ ଆଉ ବ୍ରୋମୋବେଞ୍ଜିନ୍ କି ଏକ୍ସଟ୍ରା, କିନ୍ତୁ ସିଆନୋବେଞ୍ଜିନ୍କୁ ବି କାଢ଼ିଥିଲା। କିନ୍ତୁ ଆମର ଦରକାର ଏବେ କୋଉଟା? ଏ ଦୁଇଟା। କିନ୍ତୁ ସାର୍, ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କ'ଣ ନା ଇଏ ସାର୍ କପର କମ୍ପାଉଣ୍ଡ ନେଇଛି, ଇଏ କପର ପାଉଡର ଫର୍ମାଟରେ ନେଇଥିଲା। ମନେ କର ମତେ କ୍ଲୋରୋବେଞ୍ଜିନ୍ କାଢ଼ିବାର ଅଛି, ତାମାନେ କାହାକୁ ନେବ ସାର୍? CuCl। CuCl in presence କିଏ ରହିବ ନା ସାର୍ HCl ରହିବ। କିଏ ରହିବ? HCl ରହିବ। ଯଦି ବ୍ରୋମୋବେଞ୍ଜିନ୍ କାଢ଼ିବ ସାର୍ CuBr, ଏଠି କିଏ ରହିବ? HBr। ମୋ କଥାଟା ବୁଝିପାରୁଛ କି ନାହିଁ କୁହ? ବୁଝିପାରୁଛ କି ନାହିଁ ମତେ? ବା ଇନ୍ ପ୍ରେଜେନ୍ସ ଲେଖ, ତମେ ଯେମିତି ଲେଖ। ଏଠି ମନେକର HCl, ଏଠି ଲେଖିବ କ'ଣ ନା HBr। ମନେ ରଖିଥିବ, ଏଠି ଯେହେତୁ କ୍ଲୋରିନ୍ ନେଇଛ ଏଠି କ୍ଲୋରିନ୍ ନବ, ଏଠି ବ୍ରୋମିନ୍ ନେଇଛ ମାନେ ଏଠି ବ୍ରୋମିନ୍ ନବ, ତା ନିଜ ଏସିଡ୍ ରହିବ। ବେଳେବେଳେ ଏକ୍ଜାମରେ ତୁମେ କ'ଣ କରେ ନା ସାର୍ Cu2Cl2 ଲେଖିଦିଏ, ଏକା ଦିଟାକ ଏକା। ସାର୍ Cu2Cl2 ଲେଖି, ବେଳେବେଳେ Cu2Br2 ଲେଖିଦିଏ, କିନ୍ତୁ ବହିରେ ତୁମକୁ ଡାଇରେକ୍ଟ ଏଇଟା ଦିଆହେଇଛି, ସେଥିପାଇଁ ମୁଁ ଏଇଭଳିଆ କହୁଛି। କ୍ୱେଶ୍ଚନରେ କିନ୍ତୁ ଏଇଭଳିଆ ପଚାରେ, ମନେ ରଖିଥାଅ। ସାର୍ Cu2 ନେଇନେବ, Cl2 ବି ନେଇନେବ, ମାନେ କପର ଦୁଇଟା ଆଉ କ୍ଲୋରିନ୍ ଦୁଇଟା ନେଇନେବ। ଓକେ ସାର୍, ଯେତେବେଳେ ଗେଟାରମେନ୍ ଆମେ ଜାଣିବା କେମିତି ନା ଏଠି ଲେଖା ହେଇଥିବ, ଡାଇରେକ୍ଟ ମେନସନ କରାହେଇଥିବ ନା କପର ପାଉଡର ପ୍ଲସ୍ କ୍ଲୋରିନ୍ ପାଇଁ HCl। Chlorine ପାଇଁ HCl, କାହା ପାଇଁ ନା କ୍ଲୋରିନ୍ ପାଇଁ। ଆଚ୍ଛା, ବ୍ରୋମିନ୍ ପାଇଁ କେମିତି ହେବ ନା ସେ ସେଇ କପର ପାଉଡର କ'ଣ ନା ସାର୍ କପର ପାଉଡର ଆଉ ଏଠି କିଏ ନେବ? HBr। କାହାକୁ ନେବ? HBr। ଏଟା ଫିକ୍ସ ରହିବ। ଏଇ ଭିତରେ ଡିଫରେନ୍ସ ଜାଣିପାରୁଛ ସାର୍? କମ୍ପାଉଣ୍ଡ CuCl ଇଏ କପର ପାଉଡର, CuBr ଇଏ କପର ପାଉଡର। 2025 ମସିହାରେ ପଚାରିଥିଲା, which of the following is not a Gattermann reaction, not a Sandmeyer reaction? ସେଠି ଅପସନ୍ ଥିଲା କ'ଣ? କପର ପାଉଡର। ଯଦି କପର ପାଉଡର ଦେଖିବ ସେ କି ହେଇଯିବ ନା ଗେଟାରମେନ୍ ହେଇଯିବ। କ'ଣ ହେଇଯିବ? ଗେଟାରମେନ୍ ହେଇଯିବ। ହଁ କି ନାହିଁ? 2025 କାଉନସିଲ 2025 ମାନେ ଏଇ ବର୍ଷ କ୍ୱେଶ୍ଚନ୍। ଓକେ, ସେଇଥିପାଇଁ ମୁଁ ଟିକେ ଇମ୍ପୋର୍ଟାନ୍ସ ଦଉଛି। ହବ ନା ନାହିଁ କୁହ? ନା ସାର୍, ସେଟା ତ ଏକ ମାର୍କ। ଆରେ ଗଲା ବର୍ଷ ଏକ ମାର୍କ ଆସିଥିଲା, ଏଇ ବର୍ଷ 2 ମାର୍କ 3 ମାର୍କରେ ପଚାରିବ। ସେଣ୍ଡମେୟର ନହେଲେ ଗେଟାରମେନ୍ ଦେଖିବାକୁ ପାଇବ ହିଁ ପାଇବ ତମେ, କାହିଁକି ନା ବିଡିସି ଲଙ୍ଗ କ୍ୱେଶ୍ଚନ୍ ଆସିବ। ଓକେ, ତାହେଲେ ଏଇ ୱାର୍ଡଟାକେ ମନେ ରଖିଲ କି ନାହିଁ? ମତେ ଆଉ ଥରେ ରିଭାଇଜ କରିଦେଉଛି। ସାର୍, ସେଣ୍ଡମେୟର କପର ସହିତ ଆଉ କିଛି ମିଶେଇଥିଲା। ମନେକର କ୍ଲୋରୋବେଞ୍ଜିନ୍ ପାଇଁ CuCl plus HCl। ମତେ କ୍ଲୋରୋବେଞ୍ଜିନ୍ ମାନେ କ'ଣ ସାର୍? ବିଡିସି ରୁ କ୍ଲୋରୋବେଞ୍ଜିନ୍ କାଢ଼ିବି, ବେଞ୍ଜିନ୍ ତ ପାଇଯିବି। ଏଠି ମତେ ଦରକାର କ'ଣ ନା କ୍ଲୋରିନ୍ ଦରକାର। ତାହେଲେ କ୍ଲୋରିନ୍ ଥିବା କମ୍ପାଉଣ୍ଡ କିଏ? ଯେହେତୁ ସେଣ୍ଡମେୟର ନେଇଥିଲ କପର, ଯଦି ମତେ ବ୍ରୋମୋବେଞ୍ଜିନ୍ ତିଆରି କରିଥିବ ବିଡିସି ରୁ, ବିଡିସି କୁ ଭାଙ୍ଗିଲେ ମୁଁ ବେଞ୍ଜିନ୍ ତ ପାଇଯିବି। ଏଠି ଯଦି ମୁଁ ବ୍ରୋମିନ୍ ଲଗେଇଦେବି ତାହେଲେ ବ୍ରୋମୋବେଞ୍ଜିନ୍ ହେଇଯିବ। ତାହେଲେ ବ୍ରୋମିନ୍ ପାଇଁ ଏଠି ବ୍ରୋମିନ୍ ଥିବା କମ୍ପାଉଣ୍ଡ ଗୋଟେ ମୁଁ ମିଶେଇବି, ବ୍ରୋମିନ୍ ଥିବା କମ୍ପାଉଣ୍ଡ ଗୋଟେ ମିଶେଇବି। ବ୍ରୋମିନ୍ ଥିବା କମ୍ପାଉଣ୍ଡ କିଏ ନା CuBr, CuBr, HBr। ହଁ କି ନାହିଁ? କିନ୍ତୁ ଗେଟାରମେନ୍ କ'ଣ? ନା ସାର୍, ମୁଁ CuBr ଫେର ନେବିନି, ମୁଁ ଡାଇରେକ୍ଟ କପର ପାଉଡର ଫର୍ମାଟରେ ନେବି। ଓକେ, ଦେଖିବା ସେଇ ସେମ୍ ମେଥଡ, ମେଥଡ ଚେଞ୍ଜ ହେବ ନାହିଁ, ଖାଲି ଟିକେ ଛୋଟଟା ଟେକ୍ନିକାଲି ମନେ ରଖିବ। ଓକେ, ଦେଖିବା ବର୍ତ୍ତମାନ। Very good. ଆମେ ସେଣ୍ଡମେୟର ମେଥଡ ଦେଖିବା। କୋଉ ମେଥଡ ଦେଖିବା? ଆଗେ ପ୍ରଥମେ ସେଣ୍ଡମେୟର ମେଥଡ ଦେଖିବା। ତାର ଗେଟାରମେନଟା ତମେ କରିଦବ, ମୁଁ ଗୋଟେ କରିଦେଲି, ତମେ କରିଦବ। ହଁ କି ନାହିଁ? ବର୍ତ୍ତମାନ ଆମ ପାଖରେ ଅଛି କ'ଣ ନା ସେ କହିଲା ତମେ ବିଡିସି ରୁ କ'ଣ ତିଆରି କର ନା କ୍ଲୋରୋବେଞ୍ଜିନ୍ ତିଆରି କର। କ'ଣ ତିଆରି କର ନା କ୍ଲୋରୋବେଞ୍ଜିନ୍ ତିଆରି କର। କୋଉ ମେଥଡରେ ନା ସାର୍ ସେଣ୍ଡମେୟର ମେଥଡରେ କାଢ଼ିବା। ବିଡିସି ର ଫର୍ମୁଲା ଟିକେ ମତେ କହିଲ ନା ସାର୍ ବେଞ୍ଜିନରେ କ'ଣ ଲାଗିବ ନା N2 plus Cl minus। ୟାକୁ ଯଦି ଭାଙ୍ଗିବି, ଟିକେ ଜାଗା ଛାଡ଼ିଦବ, କାହିଁକି କିଛି ଜିନିଷ ମିଶେଇବାର ଅଛି। ୟାକୁ ଭାଙ୍ଗିଲେ ମୁଁ କ'ଣ ପାଇବି ନା ବେଞ୍ଜିନରେ ପ୍ଲସ୍, କ'ଣ ପାଇବି ନା ବେଞ୍ଜିନରେ ପ୍ଲସ୍ ପାଇବି ଏବଂ ସେଥିରେ କ'ଣ ବାହାରିଯିବ ନା N2 gas ବାହାରିଯିବ ଆଉ Cl minus ବାହାରିଯିବ।
ଏଇଟା ମୁଁ ଶିଖେଇଛି ଟେକ୍ନିକ୍। କିନ୍ତୁ ମୁଁ ଯଦି ଏଇ ଜାଗାରେ ମୁଁ ଯଦି କ'ଣ ଲଗେଇଦେବି ନା କ୍ଲୋରିନ୍ ଲଗେଇଦେବି, ତାହେଲେ କ'ଣ ହେଇଯିବ? କ୍ଲୋରୋବେଞ୍ଜିନ୍। କ'ଣ ହେଇଯିବ? କ୍ଲୋର। ତାହେଲେ କ୍ଲୋରିନ୍ ଥିବା ଏବେ କମ୍ପାଉଣ୍ଡ ଭାବିବି କିଏ ନା ଯେହେତୁ ସେ କପର ଆମର କ'ଣ ସ୍ୟାଣ୍ଡମେୟର CuCl, in presence କିଏ ରହିବ? HCl। ମାନେ କୋଉ କମ୍ପାଉଣ୍ଡଟା ନବ ସେ କହି ଦଉଛି। ସ୍ୟାଣ୍ଡମେୟର କହୁଛି କପରକୁ ତମେ ନିଅ, କ୍ଲୋରିନ୍ ଦରକାର, ତା ସହିତ କ୍ଲୋରିନ୍ ମିଶାଅ। ତାହେଲେ ଆକ୍ଚୁଆଲି ଫ୍ରି ରେଡିକାଲ ମେକାନିଜମ ଏଠି ହୁଏ। ମୁଁ ତୁମକୁ ଟେକ୍ନିକ୍ ଅନୁସାରେ ପଢ଼ଉଛି। ଆମର ନେଗେଟିଭ ପଜିଟିଭ କିଛି ଯାଏ ଆସେ କି? ଆମର କ୍ୱେଶ୍ଚନ ତ କରିବାର ଅଛି, ହଁ କି ନାହିଁ? ସାର୍, ଏଠି କ'ଣ? Cu plus Cl minus। ମୁଁ ଜାଣିଛି ପ୍ଲସଟା କୋଉଠି ଆଟାକ୍ କରେ ନା ସାର୍ ମାଇନସଟା ପ୍ଲସ୍ ପାଖରେ ଆଟାକ୍ କରେ। ପ୍ଲସଟା କାହା ପାଖରେ ଯାଇକି ରହିବ ନା ମାଇନସ୍ ପାଖରେ ଯାଇକି ରହିବ। ଇଏ ପ୍ଲସ୍, ଏଠି ଆସିବ ସାର୍ Cu। ତାହେଲେ ପ୍ଲସ୍ ମାଇନସ୍ କ'ଣ ନ୍ୟୁଟ୍ରାଲ ହେଇଯିବ। ଇଏ ମାଇନସ୍ ଏଠି ପ୍ଲସ୍ ପାଖକୁ ଆସିବ, ତାହେଲେ ହେଇଗଲା ନ୍ୟୁଟ୍ରାଲ ହେଇଗଲା। ତାହେଲେ ଇଏ କ'ଣ ହେଇଗଲା? ଆମର ଉଦ୍ଦେଶ୍ୟ କ୍ଲିୟର ହେଇଗଲା, ଆମର ହେଇଗଲା ନା କ୍ଲୋରୋବେଞ୍ଜିନ୍। ସେଇ ସେମ୍ ଟେକ୍ନିକ୍। ଓକେ, ନେକ୍ସଟ ଇଏ କ'ଣ କହୁଛି ନା BDC two ବ୍ରୋମୋବେଞ୍ଜିନରେ କନଭର୍ଟ କର। କାହା କନଭର୍ଟ କରିବ ନା ସାର୍ ବ୍ରୋମୋବେଞ୍ଜିନ୍ ଆପଣ କନଭର୍ଟ କରନ୍ତୁ। ବ୍ରୋମୋବେଞ୍ଜିନ୍ ମାନେ କ'ଣ? ବ୍ରୋମିନ୍ ଲାଗିବ। କୋଉ ମେଥଡରେ ନା ସାର୍ ସ୍ୟାଣ୍ଡମେୟର ମେଥଡରେ। ଓକେ ସାର୍, BDC ର ଫର୍ମୁଲା ଟିକେ ମତେ କହିଲ ନା ସାର୍ BDC ର ଫର୍ମୁଲା ହଉଛି N2Cl minus, ଇଏ ପ୍ଲସ୍। ୟାକୁ ଯଦି ଭାଙ୍ଗିବି କ'ଣ ପାଇବି ନା ବେଞ୍ଜିନରେ ପ୍ଲସ୍ ପାଇବି, N2 gas ଅଲଗା ହେଇକି ପଳେଇବ ଆଉ ଏଠି Cl minus ହେଇଯିବ, ହଁ କି ନାହିଁ? ସାର୍, ବ୍ରୋମୋବେଞ୍ଜିନ୍ କେତେବେଳେ ହବ ନା ଯେତେବେଳେ ଏଠି ବ୍ରୋମିନ୍ ଲାଗିବ। କ'ଣ ଲାଗିବ ନା ବ୍ରୋମିନ୍। ତାହେଲେ ବ୍ରୋମିନ୍ ଥିବା କମ୍ପାଉଣ୍ଡ କିଏ? ଅବଭିୟସଲି ତ ବ୍ରୋମିନ୍ ମିଶିବ। ଯେହେତୁ ସ୍ୟାଣ୍ଡମେୟର କହୁଛି କାହାକୁ ନବ? କପରକୁ ନବ। ତାହେଲେ CuBr, in presence କିଏ ରହିବ ନା ସାର୍ HBr ରହିବ। ଏଠି ୟାର କାମର ଭୂମିକା ଏତେ ନାହିଁ। ତାହେଲେ Cu plus Br minus। Sir, ପ୍ଲସଟା କାହା ପାଖକୁ ଯିବ ନା ସାର୍ ମାଇନସ୍ ପାଖକୁ ଯିବ। ଏ ମାଇନସ୍ କାହା ପାଖକୁ ଯିବ? ପ୍ଲସ୍ ପାଖକୁ। ତାହେଲେ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ନ୍ୟୁଟ୍ରାଲ। ତାହେଲେ ବ୍ରୋମିନ୍ ଆସିଗଲା। ଏଠି ପ୍ଲସ୍ ମାଇନସ୍ କ'ଣ ହେଇଯିବ? ନ୍ୟୁଟ୍ରାଲ। ଏଠି ଆସିଯିବ କିଏ ନା ସାର୍ Cu। କ'ଣ ଆସିବ ନା Cu। ମନେ ରଖିଥାଅ, କିଛି ପିଲା ଏଠି କ'ଣ କହିବେ, ସାର୍ ଏଇ କ୍ଲୋରିନଟା ମୁଁ ତ ଲଗେଇ ଦେଇଥାନ୍ତି CuCl। ନାଇଁ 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 ନାଇଁ, ପିଲାମାନେ ମନେ ରଖିଥିବ, ଏଇ କ୍ଲୋରିନଟା ଏଇଠି ଅଛି, ସେଠି ନାହିଁ। କିଛି ପିଲା କହିବେ ସାର୍ ଏଠି ବି ଯାହା ଲେଖା ହେଇଛି ଏଠି ବି ତ ସେୟା ଲେଖା ହେଇଛି, N2 କଲା କହୁଛି। ନା ନା ନା, ଏଇ କ୍ଲୋରିନଟା ହଉଛି ଏଠି ଅଛି। ଓକେ, ତେଣୁ ଇଏ ହେଇଯିବ ବ୍ରୋମୋବେଞ୍ଜିନ୍। କ'ଣ ହେଇଗଲା? ବ୍ରୋମୋବେଞ୍ଜିନ୍। ହେଇପାରିବ କି ନାହିଁ? କେଡ଼େ ଇଜି, ମାନେ କୋଉ କମ୍ପାଉଣ୍ଡଟା ନବ ସେ କହିଦଉଛି। ମନେକର ଆମେ ଗେଟାରମ୍ୟାନ୍ ମେଥଡ ଦେଖିବା। କୋଉ ମେଥଡ ଦେଖିବା ନା ସାର୍ ଗେଟାରମ୍ୟାନ୍ ମେଥଡ ଦେଖିବା। ଗେଟାରମ୍ୟାନ୍ କେମିତି ହୁଏ? ଏଠି ଦେଖ, ଏଠି କେମିତି ହୁଏ ସାର୍? ଏଠି କ'ଣ BDC ଅଛି, N2Cl, ଇଏ ମାଇନସ୍ ଇଏ ପ୍ଲସ୍ ଅଛି। ୟାକୁ ଯଦି ମୁଁ ଭାଙ୍ଗିବି କ'ଣ ପାଇବି ଟିକେ ମତେ କୁହ ନା ବେଞ୍ଜିନରେ କ'ଣ ପାଇବି? ପ୍ଲସ୍ ପାଇବି, N2 ପାଇବି, ପ୍ଲସ୍ Cl minus. ପିଲାମାନେ, ଏଠି ପ୍ଲସ୍ ପାଇବ ନାହିଁ। ଏଠି କପର କ'ଣ କରେ? ଇଲେକ୍ଟ୍ରନ୍ ଦିଏ, ଫ୍ରି ରେଡିକାଲ ଫର୍ମେସନ ହୁଏ। ମୋତେ ତ କ୍ୱେଶ୍ଚନ କରିବାର ଅଛି, ଟେକ୍ନିକ୍ ଅନୁସାରେ ଦେଖିବାର ଅଛି। ମୁଁ ଯଦି +3 ନେବି ବା ଏ ବିଷୟରେ ଇନଡେପ୍ଥ ଜାଣିଥିଲେ ଭଲସେ ପଢ଼ିବି ସେଟା କେମିତି ମେକାନିଜମ। ମୋତେ ବର୍ତ୍ତମାନ କ୍ୱେଶ୍ଚନ କରିବାର ଅଛି। ରିଭିଜନ ମାନେ ବର୍ତ୍ତମାନ କାମ ଉଦ୍ଦେଶ୍ୟ କ'ଣ? ମାର୍କ। ଏବେ ଭୁଲ ଦେଖିବନି, କୁହ ନା ସାର୍ ଏ ତ ଫ୍ରି ରେଡିକାଲ ହୁଏ, ଆପଣ କ'ଣ ପଜିଟିଭ କହିଦେଲେ। ନା, ମୁଁ ଟେକ୍ନିକ୍ ଅନୁସାରେ କହୁଛି। ଟେକ୍ନିକ୍ କୌଣସି ମେକାନିଜମ ସହିତ କୌଣସି ବାସ୍ତବତା ନାହିଁ ତାର କୌଣସି। ବହୁତ ପିଲା ନହେଲେ କମେଣ୍ଟ କରିବେ ନା ସାର୍ ଏମିତି ହୁଏନି, ଏଠି କପର ଫ୍ରି ରେଡିକାଲ ମାନେ ଇଲେକ୍ଟ୍ରନ୍ ଦିଏ, ଫ୍ରି ରେଡିକାଲ। ମୋତେ ବି ଜଣା ଅଛି। ଆମକୁ ଥୋଡ଼ା ମେକାନିଜମ ଏଠି ଦରକାର। ଆମର କ୍ୱେଶ୍ଚନ ଆପ୍ରୋଚ କରିବା, ମାର୍କ କେମିତି ରଖିବା। ରିଭିଜନ କ'ଣ ପାଇଁ? ମାର୍କ ପାଇଁ। ବର୍ଷ ଯାକ ପଢ଼ିବ ଜାଣିବା ପାଇଁ, ଲାଷ୍ଟ ମୋମେଣ୍ଟ ରିଭିଜନ ହବ ମାର୍କ ପାଇଁ। ଏବେ ମାଇଣ୍ଡ ଗୋଟିଏ ଉଦ୍ଦେଶ୍ୟ କ'ଣ ନା ମାର୍କ, ହଁ କି ନାହିଁ? ସାର୍ ଏଠି କ'ଣ ହବ ନା ଏଠି ମିଶିବ କିଏ? କ୍ଲୋରୋବେଞ୍ଜିନ୍ ପାଇଁ କାହାକୁ ନବ? HCl କୁ ନବ। ସାର୍ ଏଠି କପର ପାଉଡର ରହିବ। କ'ଣ ରହିବ? କପର ପାଉଡର। ୟାର ଆକ୍ଚୁଆଲି ଭୂମିକା କ'ଣ ନା ସାର୍ ଇଏ ଆକ୍ଚୁଆଲି ଇଲେକ୍ଟ୍ରନ୍ ଦିଏ। ଇଏ କ'ଣ କରିବ ସାର୍? ଏଠି ଇଲେକ୍ଟ୍ରନ୍ ଦିଏ, ଫ୍ରି ରେଡିକାଲ ହୁଏ, ଦେନ୍ ଫ୍ରି ରେଡିକାଲ ଭାଙ୍ଗେ। ଆମର କ'ଣ ଦରକାର ହେଉଛି ସାର୍? ଏଠି ଆପଣ CuBr ଥିଲା ବୋଲି ଭାଙ୍ଗିଥିଲେ, ଏଠି କପରକୁ ଭାଙ୍ଗିବ ନାହିଁ। ତାହେଲେ H plus ଆଉ Cl minus କୁ ବାହାର କରିଦେବ। H plus ଆଉ Cl, ତାହେଲେ ମାଇନସଟା କାହା ପାଖକୁ ଯିବ? ଟିକେ ଦେଖ, ପ୍ଲସ୍ ପାଖକୁ। ଇଏ କାହା ପାଖକୁ ଯିବ ନା ଆ ପାଖକୁ ଯିବ। ତାହେଲେ ଏଠି ଆସିକି ଲାଗିଯିବ କିଏ ମତେ କୁହ? ଏଠି ଆସିକି ଲାଗିଯିବ କିଏ ମତେ କୁହ ନା ଏଠି ଆସିକି ଲାଗିଯିବ ସାର୍ Cl। ତାହେଲେ କ୍ଲୋରୋବେଞ୍ଜିନ୍ ହେଇଗଲା। ଏଠି ଆସିକି ଲାଗିଲା କ'ଣ? HCl ହେଇଗଲା। କ'ଣ ହେଇଗଲା? HCl। ତାହେଲେ ତମେ ଜାଣିପାରୁଛ କି ଗେଟାରମ୍ୟାନ୍ ଆଉ ସ୍ୟାଣ୍ଡମେୟର ଭିତରେ ଦେଖିବ, ଇଏ କପର ପାଉଡର ନେଇଛି, ଇଏ କପର କମ୍ପାଉଣ୍ଡ ନେଇଛି। ଭଲସେ ମନେ ମନେକର ସେଇଭଳିଆ ମୋତେ ବ୍ରୋମୋବେଞ୍ଜିନ୍ ତିଆରି କରିବାର ଅଛି, ତାହେଲେ ବ୍ରୋମୋବେଞ୍ଜିନ୍ ମୁଁ କ'ଣ ନେଇଥାନ୍ତି? HBr ନେଇଥାନ୍ତି। ତାହେଲେ H plus Br minus, minus ଏଟା କରିଥାନ୍ତା କୋଉଠି? ପ୍ଲସ୍ ପାଖରେ। ପ୍ଲସ୍ଟା କୋଉଠି ଏଟା କରିଥାନ୍ତା? ମାଇନସ୍। ଇଏ ଥିଲା ସ୍ୟାଣ୍ଡମେୟର ଆଉ ଗେଟାରମ୍ୟାନ୍ର କାହାଣୀ। ଓକେ, ପ୍ରିପାରେସନ୍ ଚାଲିଛି, ବହୁତ ଲମ୍ବା ହେଇଗଲାଣି, ହଁ କି ନାହିଁ? ଟିକେ ଯେହେତୁ BDC କନସେପ୍ଟଟା କହିଦେଲି, ସେଥିପାଇଁ ଭିଡ଼ିଓଟା ଟିକେ ଲମ୍ବା ହେଇଗଲା। ହଉ, ଟିକେ ଲମ୍ବା। ଆମର ମନେକର 45 ମିନିଟ୍ ସରିବାର ଅଛି, ଠିକ୍ ଅଛି, ଗୋଟେ ଘଣ୍ଟା ଲାଗୁ, 15 ମିନିଟ୍ ଏକ୍ସଟ୍ରା ଯାଉ, କିନ୍ତୁ ପାଠ ଆମେ କମ୍ପ୍ଲିଟ୍ ଜାଣିପାରିବା, ହଁ କି ନାହିଁ? Very good. Okay sir, ଆମେ କ୍ଲୋରିନ୍ କ୍ଲୋରୋବେଞ୍ଜିନ୍ ତିଆରି କଲେ, ବ୍ରୋମୋବେଞ୍ଜିନ୍ ତିଆରି କଲେ, ଆୟୋଡୋବେଞ୍ଜିନ୍କୁ ତିଆରି କଲେ। ସାର୍, ଆୟୋଡୋବେଞ୍ଜିନ୍ କାହାକୁ ନେଇଥିଲେ ନା ପଟାସିୟମ ଆୟୋଡାଇଡ୍। କ୍ଲୋରୋବେଞ୍ଜିନ୍ କାହାକୁ ନେଲେ ସାର୍? CuCl HCl କୁ ନେଲେ। ବ୍ରୋମୋବେଞ୍ଜିନ୍କୁ CuBr HBr କୁ ନେଲେ। ବା ଯେତେବେଳେ ଗେଟାରମେନ୍ କଲେ sir, copper powder plus HCl, copper powder plus HBr। ଆପଣ ସାର୍ କ'ଣ ନା ଆୟୋଡୋବେଞ୍ଜିନ୍ କଲେ, କ୍ଲୋରୋବେଞ୍ଜିନ୍ କଲେ, ବ୍ରୋମୋବେଞ୍ଜିନ୍ କଲେ, ଠିକ୍ ଠାକ୍ ଅଛି। ସାର୍, ବାକି ରହିଗଲା କିଏ? ଫ୍ଲୋରୋବେଞ୍ଜିନ୍। ସାର୍, ଫ୍ଲୋରୋବେଞ୍ଜିନ୍ଟା କ'ଣ ଏମିତି ରୁଲ୍ ମାନେ ନାହିଁ? ନାହିଁ ପିଲାମାନେ, ମୁଁ କହିଛି ପୁରା ସବୁଠୁ ଅଧିକ ଇଲେକ୍ଟ୍ରୋନେଗେଟିଭିଟି କିଏ? ଫ୍ଲୋରିନ୍। ଫ୍ଲୋରିନ୍ ସହିତ ସମସ୍ତେ ଜେନେରାଲି ନର୍ମାଲ ରିଆକ୍ସନ୍ସ କେହି କରିବେ ନାହିଁ, କାହିଁକି ତା ନେଚର ହେଉଛି କ'ଣ? ଇଲେକ୍ଟ୍ରୋନେଗେଟିଭ। ଏତେ ଇଲେକ୍ଟ୍ରୋନେଗେଟିଭ ଅଧିକ, ତା ସହିତ କେହି ବଣ୍ଡିଂ କରିବାକୁ ହିଁ ଚାହାନ୍ତିନି ଏତେ ଭଲ ଭାବରେ। ତାର ପୁଣି ଡାଇରେକ୍ଟ ଏସିଡ୍ ବେସ୍ ଆଟାକ୍ କରିବ ନାହିଁ। ତମେ କହିବ ନା ସାର୍, ମୁଁ ତ ଜାଣିଛି ଫ୍ଲୋରିନ୍ ଥିବା କମ୍ପାଉଣ୍ଡ କିଛି ମିଶେଇ ଦେବି, BF3 ଏକା ମିଶେଇ ଦେବି, BF3। ନା ନା ନା, ସେମିତି କରିବ ନାହିଁ। ମନେ ରଖିଥାଅ, BF3, ଶୁଣ ଶୁଣ, BF3ରେ ଫ୍ଲୋରିନ୍ ଅଛି ସତ, କିନ୍ତୁ ଇଏ ଗୋଟେ ନିଜେ ଲୁଇସ୍ ଏସିଡ୍। ଏବେ କହିବେ ସେ ପୁରା AlCl3, FeCl3, AlBr3, FeBr3, ସବୁ 3 3 ଦେଖୁନ କି ଲୁଇସ୍ ଏସିଡ୍ରେ ଯାଉଛି ନା? କ'ଣ ପାଇଁ ଲୁଇସ୍? ତାଙ୍କର ଇଲେକ୍ଟ୍ରନ୍ ଅଭାବ ଅଛି ବା ଅକ୍ଟେଟ୍ ରୁଲ୍ ନାହିଁ, ହଁ କି ନାହିଁ? BF3, okay. ଇଏ ସାର୍ ଡାଇରେକ୍ଟ ମିଶିବ ନାହିଁ, ସେଥିରେ ଗୋଟେ ଆହୁରି ଗୋଟେ HF ମିଶେଇବ ଫ୍ଲୋରିନ୍। ସାର୍, ମନେ ରଖିବା କେମିତି? ସାର୍, BF ଟା ମନେ ରଖିବା ବେଷ୍ଟ ଫ୍ରେଣ୍ଡ, ଯାହା ନେଉଛ ବେଷ୍ଟ ଫ୍ରେଣ୍ଡ, ବୟଫ୍ରେଣ୍ଡ, ଯୋଉଟା ନେଉଛ ନିଅ, ହଁ କି ନାହିଁ? କେତେଟା ଦରକାର ନା ତିନିଟା ଦରକାର। ମୋର ବେଷ୍ଟ ଫ୍ରେଣ୍ଡ କେତେଟା ଦରକାର ନା ତିନିଟା ବେଷ୍ଟ ଫ୍ରେଣ୍ଡ। ତିନିଟାରେ ବି ମୋର ହବ ନାହିଁ ରିଆକ୍ସନ୍ ବିଡିସି ସହିତ କରିବା, ଚାରିଟା ଦରକାର ବିଡିସି ସହିତ କରିବାକୁ। ତାହେଲେ କ'ଣ ହେଇଯିବ ଟିକେ ମୋତେ କହିଲେ ପିଲାମାନେ? ସାର୍, H ହେଇଯିବ, BF4 ହେଇଯିବ, ଏକାଥରେ ମିଶେଇ ଦିଅ, ଏଇ କମ୍ପାଉଣ୍ଡଟା ମିଶିବ। ତାକୁ କରିଥିଲେ କିଏ? ମହାନ ବ୍ୟକ୍ତି ଜଣକ କିଏ ନା ସାର୍ ବାଲ୍ସ ସିମେନ୍ ମେଥଡ଼। କିଏ ନା ସାର୍ ବାଲ୍ସ ସିମେନ୍ କରିଥିଲେ। କେତେଟା ଫ୍ଲୋରିନ୍ ନେଇଥିଲେ? ଚାରିଟା। ତିନିଟା ଫ୍ଲୋରିନ୍, ତିନିଟା ବେଷ୍ଟ ଫ୍ରେଣ୍ଡ ମଧ୍ୟ ହେଲା ନାହିଁ। ତାହେଲେ ଫ୍ଲୋରିନ୍ ଥିବା ମୁଁ ଜାଣିଛି ବିଡିସିକୁ ଯଦି ମୁଁ ଭାଙ୍ଗିବି, ବିଡିସିକୁ ଯଦି ଭାଙ୍ଗିବି ବେଞ୍ଜିନ୍ ପ୍ଲସ୍ ପାଇଯିବି, କିନ୍ତୁ ସେଥିରେ ଯଦି ମୁଁ ଫ୍ଲୋରିନ୍ ଲଗେଇଦେବି ତାହେଲେ ଫ୍ଲୋରୋବେଞ୍ଜିନ୍ ହେଇଯିବ। ମନେ ରଖିଥିବ, ବାଲ୍ସ ସିମେନ୍ ଦୁଇଟା ଷ୍ଟେପ୍ରେ କରିବ, ଗୋଟେ ଷ୍ଟେପ୍ରେ କରିବ ନାହିଁ। ଗୋଟେ ଷ୍ଟେପ୍ରେ ବି ଆନ୍ସର୍ ହେଇପାରିବ, କିନ୍ତୁ ଫୁଲ୍ରୁ ଫୁଲ୍ ମାର୍କ ପାଇବ ନାହିଁ। ତେଣୁ ଦୁଇଟା ଷ୍ଟେପ୍ କରିବା ପାଇଁ ପଡ଼ିବ ଆମକୁ। ସାର୍, ଦୁଇଟା ଷ୍ଟେପ୍ କେମିତି ହେବ? ମନେ ପକାଅ, ମୁଁ କହିଥିଲି ସାର୍ ବିଡିସିକୁ, ଏଇ ଶୁଣ, ମୁଁ ଏବେ କହିକି ଆସିଥିଲି, ଆମେ ଯଦି ବିଡିସିକୁ ଭାଙ୍ଗିବା N2 plus Cl ମାଇନସ୍କୁ, ଆମେ ଡାଇରେକ୍ଟ କ'ଣ ପାଉଥିଲେ ନା ସାର୍ ବେଞ୍ଜିନରେ ପ୍ଲସ୍ ପାଉଥିଲେ ଆଉ N2 ପାଉଥିଲେ ଆଉ କ'ଣ ପାଉଥିଲେ ନା Cl minus. ସେ କହୁଛି ନା, ଏଟ୍ ଏ ଟାଇମ୍ କର ନାହିଁ, ଆଗେ ପ୍ରଥମେ Cl କୁ କାଢ଼, ତାପରେ N2 କୁ କାଢ଼। ଆମେ ଗୋଟେ ଷ୍ଟେପ୍ରେ Cl କୁ ବି କାଢ଼ି ଦଉଛେ, N2 କୁ ବି କାଢ଼ି ଦଉଛେ। ନା ନା ନା, ଆମେ ଦି ଦିଟା ଷ୍ଟେପ୍ରେ କରିବା। କ'ଣ ପାଇଁ ଦି ଦିଟା ଷ୍ଟେପ୍ ଅଛି? ଦେଖ କେମିତି ରିଆକ୍ସନ୍ସ କରିବା ଟିକେ ଦେଖ, ତିନି ଚାରି ଥର ପ୍ରାକ୍ଟିସ୍ କରିବା, ମନେ ରହିଯିବ। ମୁଁ ଜାଣିଛି ବେଞ୍ଜିନ୍ ବିଡିସି ଫର୍ମୁଲା N2Cl minus ଇଏ ପ୍ଲସ୍, ଇଏ ଅଲଗା ହେଇକି ବାହାରିବ ସାର୍, ଇଏ ଅଲଗା ହେଇକି ବାହାରିବ, ହଁ କି ନାହିଁ? ମିଶେଇବି କାହାକୁ ନା ସାର୍ HBF4, ହଁ କି ନାହିଁ? ମୋତେ ଫ୍ଲୋରିନ୍ ଦରକାର, ସେଥିପାଇଁ ଫ୍ଲୋରିନ୍ ଥିବା କମ୍ପାଉଣ୍ଡ କିଏ? BF3। Sir, BF3 ତ ଲୁଇସ୍ ଏସିଡ୍, ସିଏ କେମିତି ଆଟାକ୍ କରିବ? ତାର ତ ଅକ୍ଟେଟ୍ ଫୁଲଫିଲ୍ ହେଇନାହିଁ, ବାହାରେ ଛଅଟା ଅଛି, ସିଏ ପୁଣି କାହାକୁ ଇଲେକ୍ଟ୍ରନ୍ ଦେଇଦେବ? ମୋର ଆଠଟା ଇଲେକ୍ଟ୍ରନ୍ ଦରକାର, କିନ୍ତୁ ମୋ ପାଖରେ ଛଅଟା ଅଛି। ତମେ ମୋତେ କହିବ ସାର୍ ଆପଣ ଇଲେକ୍ଟ୍ରନ୍ ଦିଅନ୍ତୁ, କେମିତି ଦେବି? ସମ୍ଭବ ନୁହଁ। ମୁଁ ଅକ୍ଟେଟ୍ ହେବା ଦରକାର, ସେଥିପାଇଁ HBF4 ନେଲା, BF3ରେ ହେଇପାରିଲା ନାହିଁ, ହଁ କି ନାହିଁ? ବୁଝିହେଲା ନା? ଠିକ୍ ଠାକ୍ ଅଛି। ତାହେଲେ ମୁଁ ଜାଣିଛି ସାର୍ Cl କୁ କିଏ ଭଲ ପାଏ ନା ହାଇଡ୍ରୋଜେନ୍, ମୁଁ ଜାଣିଛି। ତେଣୁ ଇଏ ଆକୁ ନେଇ ପଳେଇବ, ଇଏ ଆକୁ ନେଇ ପଳେଇବ, ହଁ କି ନାହିଁ? ତାହେଲେ କ'ଣ ହେଇଯିବ ସାର୍? ମାଇନାସ୍ HCl ହେଇକି ପଳେଇଲା। ମୁଁ କହିଛି ଯିଏ ଯାହାକୁ ଭଲ ପାଏ ସେ ତାକୁ ନେଇ ପଳେଇଲା। ଏଠି BF4 ଯାଇ କ'ଣ କରିବ ନା ସାର୍ ଏଠି ଲାଗିଯିବ, ଲାଗିଯିବ, ଠିକ୍ ଠାକ୍ ଅଛି। ବର୍ତ୍ତମାନ ଦେଖ ସାର୍, ଏଠି ଅଛି କିଏ ମୋତେ କୁହ? ଦୁଇଟା ଷ୍ଟେପ୍। ସାର୍, ଏଠି N2ରେ କ'ଣ ଅଛି? ପ୍ଲସ୍ ଅଛି। ଏଠି BF4ରେ କ'ଣ ଅଛି? ମାଇନାସ୍ ଅଛି, କାହିଁକି ନା ସାର୍ H2 ଯେତେବେଳେ ନେଇ ପଳେଇଛି, ହଁ କି ନାହିଁ? ଇଏ ମାଇନାସଟା କାହାକୁ ନେଇକି ଯିବ? ପ୍ଲସ୍କୁ ନେଇକି ଯିବ। ଇଏ ଯଦି ପ୍ଲସ୍ ହେଇଯିବ, ଇଏ କୋଉ ଚାର୍ଜ ହେଇଯିବ? ମାଇନାସ୍। ଯଦି ଆମେ ଗୋଟେ ବଣ୍ଡକୁ ଭାଙ୍ଗିବା, ଜଣେ ପ୍ଲସ୍ ଆଉ ଜଣେ କ'ଣ ହବ? ମାଇନାସ୍। ସାର୍, ଇଏ କ'ଣ ପାଇଁ ପ୍ଲସ୍ ହେଲା? ଇଏ ତ ମାଇନାସ୍ ଅଛି, ମାଇନାସ୍ କାହାକୁ ଆଟାକ୍ କରିବ? ପ୍ଲସ୍କୁ ଆଟାକ୍ କରିବ। ଯଦି ଇଏ ପ୍ଲସ୍ ହେଲା, ଇଏ କୋଉ ଚାର୍ଜ ହେଇଯିବ? ମାଇନାସ୍ ଚାର୍ଜ ହେଇଯିବ। ସାର୍, ଏଠି ବର୍ତ୍ତମାନ ଆମେ କ'ଣ କରିବା? ମନେ କରନ୍ତୁ ହିଟ୍ ଦେଇଦେବା, CCl4 acetone ଏକା ବେଳେ ଦେଇଦିଏ ବା CCl4 ଦେଇଦେଲା, ହଁ କି ନାହିଁ? ଆମର ଆକ୍ଚୁଆଲି କୋଉ ଉଦ୍ଦେଶ୍ୟ ନେଇକି ରିଆକ୍ସନ୍ସ କରୁଛେ? ଫ୍ଲୋର। ତାହେଲେ କିନ୍ତୁ ଏଇ ଷ୍ଟେପ୍ରେ କ'ଣ ସାର୍ ନାଇଟ୍ରୋଜେନକୁ କାଢ଼ିଦେବା। କ'ଣ କରିଦେବା ନା ସାର୍ ଆମେ ନାଇଟ୍ରୋଜେନକୁ କାଢ଼ିଦେବା। ଠିକ୍ ଅଛି ସାର୍, ବେଞ୍ଜିନ୍ ରହିଲା, ଏଠି ଆମେ ନାଇଟ୍ରୋଜେନକୁ ଗ୍ୟାସକୁ କାଢ଼ିଦେବା। କିନ୍ତୁ ସାର୍ BF4 କେବେ ବି ଷ୍ଟାବଲ ନୁହଁ। ମୋର ଉଦ୍ଦେଶ୍ୟ କ'ଣ ନା ବେଞ୍ଜିନରେ ଫ୍ଲୋରିନ୍ ଲଗେଇବି, ଲଗା ନା ଫ୍ଲୋରିନ୍। ତାହେଲେ ଆହୁରି ଫ୍ଲୋରିନ୍ କେତେଟା ହେଇଗଲା ସାର୍? ତିନିଟା ଫ୍ଲୋରିନ୍। ଆଉ କି ସାର୍ ଯେମିତି ଥିଲା BF3, ମୋର ବେଷ୍ଟ ଫ୍ରେଣ୍ଡ ତିନିଟା ମୁଁ ଘୁରେଇ ଦେଲି। ମୋ ରିଆକ୍ସନ୍ସ, ମୋର ବେଷ୍ଟ ଫ୍ରେଣ୍ଡ ତିନିଟା ଥିଲା, ରିଆକ୍ସନ୍ସ ହେଇପାରିଲାନି, ଆହୁରି ଗୋଟେ ଫ୍ଲୋରିନ୍ ନେଇ ଆସିଲି, ରିଆକ୍ସନ୍ ସରିଗଲା। ରିଆକ୍ସନ୍ ସରିଗଲା ପରେ ମୁଁ ରିଟର୍ନ କରିଦେଲି, ଏତିକି ତ କାମ, ହଁ କି ନାହିଁ? ତାହେଲେ ଲାଷ୍ଟ ଟାଇମ୍ ମୁଁ କ'ଣ ରିଟର୍ନ କରିଦେଲି ନା BF3 ଆକାରରେ ମୁଁ ରିଟର୍ନ କରିଦେଲି। ଓକେ, କ'ଣ ହେଇଛି?
ମାନେ ବୁଝିପାରିଲ ନା ନାହିଁ ମୋତେ କୁହ। ଆମର ଉଦ୍ଦେଶ୍ୟ କ'ଣ ଥିଲା? ଫ୍ଲୋରୋବେଞ୍ଜିନ୍ସର ଫ୍ଲୋରିନ୍ କାଢ଼ିବ। ମୁଁ ବେଷ୍ଟ ଫ୍ରେଣ୍ଡ ତିନିଟା ପାଖକୁ ଯାଇଥିଲି, ବେଷ୍ଟ ଫ୍ରେଣ୍ଡ ତିନିଟା କାମରେ ଆସିଗଲେ, କାମ ସରିଗଲା। ହଉ ଭାଇ, ଟିକେ ସାଇଡ୍, ମୁଁ କାମ କରିଦିଏ, ହଁ କି ନାହିଁ? କାମ ସରିଗଲା ପରେ ତମେ ଜାଣିଛ କେତେ ସ୍ୱାର୍ଥପର ନେଇଯା। ତାହେଲେ ମୋର ଫ୍ଲୋରିନ୍ ଦରକାର ଥିଲା, ଏଠି ଫ୍ଲୋରିନ୍ କେତେ? ଚାରିଟା, ବାସ୍ ସରିଗଲା। ତାହେଲେ ଫାଇନାଲି ପ୍ରିପାରେସନ୍ ବିଡିସିରୁ ସରିଯାଇଛି। ଇଏ ଥିଲା ବାଲସିମେନ୍ ମେଥଡ଼, ଗୋଟେ ଷ୍ଟେପ୍ରେ ନୁହଁ। ଦେଖ, ମୁଁ ଗୋଟେ ଷ୍ଟେପ୍ରେ N2 ବି କାଢ଼ି ଦେଉଥିଲି, Cl- ବି କାଢ଼ି ଦେଉଥିଲି, ହଁ କି ନାହିଁ? ତାହେଲେ ଏଠି କ'ଣ କଲି? ପ୍ରଥମେ ଆଗେ Cl କୁ କାଢ଼ିଲି, ତାପରେ N2 କାଢ଼ିଲି, ତାପରେ ଇଏ ଦରକାର ନାହିଁ, ବାସ୍ ହେଇଗଲା ଫ୍ଲୋରୋ। ଏଟାକୁ ଦୁଇ ତିନି ଥର ପ୍ରାକ୍ଟିସ୍ କରିଦିଅ, କେଡ଼େ ସୁନ୍ଦର ଭାବରେ ହେଇଯିବ, ହଁ କି ନାହିଁ? ବାସ୍, ଭେରି ଗୁଡ୍, ଠିକ୍ ଠାକ୍ ଅଛି। ହଁ, ଆଉ କ'ଣ ଅଛି କି? ପ୍ରିପାରେସନ୍ ଫାଇନାଲି ଆମର ସରିଯାଇଛି। Okay, very good. ଏବେ ଆମେ କେମିକାଲ ପ୍ରପର୍ଟି ଦେଖିବା। କ'ଣ ଦେଖିବା ନା କେମିକାଲ ପ୍ରପର୍ଟି। ଅଲରେଡ଼ି କେମିକାଲ ପ୍ରପର୍ଟି ପଢ଼େଇ ସାରିଛି। କୋଉଠି ସାର୍? ଯେଉଁ ପାର୍ଟ 2 ପଢ଼େଇଛି, ରିଭିଜନ, ଟ୍ରିକ୍ ଆଣ୍ଡ ଟେକ୍ ରିଭିଜନରେ ସବୁ ଗୋଟି ଗୋଟି କରି ପଢ଼େଇଛି। ହାଲୋ ଆରିନରେ ମୁଁ ଯେତିକି ପଢ଼ଉଛି, କେବଳ ବିଡିସିରେ ତୁମ ଟ୍ରିକ୍ ଆଣ୍ଡ ଟେକ୍ନିକ୍ ଭିତରେ ନାହିଁ, ଆଉ ଯେତିକି ସବୁ ପଢ଼ଉଛି ଅଲରେଡ଼ି ପଢ଼େଇ ସାରିଛି। ପାର୍ଟ 1 ଆଉ ପାର୍ଟ 2ରେ ସବୁ ପଢ଼େଇ ସାରିଛି। ଯେଉଁମାନେ ପାର୍ଟ 1 ଆଉ ପାର୍ଟ 2 ଭଲ ଭାବରେ ପ୍ରାକ୍ଟିସ୍ କରିଛ ନା, ତମେ କେଡ଼େ ସୁନ୍ଦର ଭାବରେ କରିପାରିବ, ହଁ କି ନାହିଁ? ଦେଖ, କେମିକାଲ ପ୍ରପର୍ଟି କ'ଣ ହୁଏ ନା, ଏଠି ଜେନେରାଲି ଆମେ ପାଞ୍ଚଟା ଯେଉଁ ଆମ ଟର୍ମ ପଢ଼ା ହେଇଥିଲା, ପାର୍ଟ 2ରେ ପାଞ୍ଚଟା ଟର୍ମ ପଢ଼ା ହେଇଥିଲା, ହଁ କି ନାହିଁ? ପାଞ୍ଚଟା ଟର୍ମ ଏଇଠି ପଢ଼ିବ। କ'ଣ କ'ଣ? ଗୋଟେ ହାଲୋଜିନେସନ ପଢ଼େଇଥିଲି, କ୍ଲୋରିନେସନ, ବ୍ରୋମିନେସନ, ଆଉ ଗୋଟେ ନାଇଟ୍ରେସନ, ଆଉ ଗୋଟେ ସଲଫୋନେସନ, ଫ୍ରିଡେଲ କ୍ରାଫ୍ଟ ଆଲକାଇଲେସନ, ଫ୍ରିଡେଲ କ୍ରାଫ୍ଟ ଏସାଇଲେସନ। ଅଲରେଡ଼ି ମୁଁ କହିସାରିଛି, ତଥାପି ସ୍ପିଡରେ ଟିକେ ଯିବି। ଓକେ, ଆଉ ଗୋଟେ ଅଛି ଫିଟିଂ ରିଆକ୍ସନ ଆଉ ଉର୍ଜ ଫିଟିଂ। ଅଲରେଡ଼ି ହାଲୋ ଆଲକେନ୍ ମୁଁ ଚାପ୍ଟରରେ ପଢ଼େଇ ଦେଇଛି। ହାଲୋ ଆଲକେନ୍ର କମ୍ପ୍ଲିଟ୍ ରିଭିଜନ ଅଲରେଡ଼ି କହିଦେଇଛି, ତେଣୁ ଆଉ ଥରେ କହିବି ନାହିଁ, ତାହା କହିଦେଉଛି। ଏଇ ଆମର କ'ଣ ହାଲୋ ଆଲକେନ୍, ଯୋଉ ହାଲୋ ଆଲକେନ୍, ଆମର ହାଲୋ ଆଲକେନ୍ ହାଲୋ ଆରିନ୍ ରିଭିଜନ ଚାଲିଛି। ହାଲୋ ଆଲକେନ୍ ପାଇଁ ଗୋଟେ ଭିଡ଼ିଓ କରୁଛି, ଏଟା ହାଲୋ ଆରିନ୍ ପାଇଁ ଗୋଟେ ଭିଡ଼ିଓ। ହାଲୋ ଆଲକେନ୍ ଉର୍ଜ ଫିଟିଂ, ଉର୍ଜ ଫିଟିଂ। ସାର୍, କ'ଣ ପାଇଁ ଆପଣ ତିନିଟା କହିଦେଲେ? କାହିଁ ଲିଙ୍କ ଥିଲା ସେଇଠି, ସେଥିପାଇଁ ମୁଁ କହିଦେଲି। ମୁଁ ସେଠି ଗୋଟେ, ଏଠି ଦୁଇଟା କହିଥିଲେ ବହୁତ ଅସୁବିଧା ହେଇଥାନ୍ତା। ମୁଁ ଜାଣିଛି ଉର୍ଜ ରିଆକ୍ସନଟା କାହା ପାଇଁ ହୁଏ? ଏଲିଫେଟିକ୍ କେସ୍ରେ ହୁଏ। ଫିଟିଂଟା ଏରୋମେଟିକ୍ରେ ହୁଏ। ଉର୍ଜ ଆଉ ଫିଟିଂ ଦୁଇ ଜଣ ମିଶିଗଲେ ଉର୍ଜ ଫିଟିଂ ହୁଏ, ହଁ କି ନାହିଁ? ଓକେ ସାର୍, ଏବେ ଯେଉଁ ପାଞ୍ଚଟା ଟର୍ମ କ'ଣ, ମୁଁ ଡାଇରେକ୍ଟ ସେତେବେଳେ କହିଥିଲି ସାର୍, ଅର୍ଥୋ ପାରା ପୋଜିସନ ବି କହିଦେଇଥିଲି। ଏବେ ପୋଜିସନ ତ ମୁଁ ଟିକେ ଜଷ୍ଟ କହିଦେଉଛି ସାର୍। ଏଠି ଯେତେବେଳେ ହାଲୋଜେନ୍ ଥିବ, କ'ଣ ଥିବ ନା ହାଲୋଜେନ୍ ଥିବ ସାର୍, ଏଠି ଫଙ୍କସନାଲ ଗ୍ରୁପ ଅଛି, ପାଖ କାର୍ବନଟାକୁ ଆମେ କ'ଣ କହିଥାଉ ସାର୍? ଅର୍ଥୋ ବୋଲି କହିଥାଉ। ଏଠି ଅନକଣ୍ଟ୍ରୋଲ ରିଆକ୍ସନ ନାହିଁ, ଡରିବାର କିଛି ଆବଶ୍ୟକତା ନାହିଁ ସାର୍। ସିଧା କାର୍ବନଟା କ'ଣ କହିଥାଉ ନା ପାରା ବୋଲି କହିଥାଉ, ଆଉ ଏଇ କାର୍ବନଟାକୁ ଆମେ କ'ଣ କହିଥାଉ ନା ମେଟା ବୋଲି କହିଥାଉ। ବର୍ତ୍ତମାନ ଯିଏ ଗ୍ରୁପ ଆଟାକ୍ କରିବ ଆସିବ ସାର୍, ଇଲେକ୍ଟ୍ରୋଫାଇଲ ଯୋଉ ଆଟାକ୍ କରିବ ସାର୍, କୋଉ ପୋଜିସନକୁ ଯିବାକୁ ପସନ୍ଦ କରିବ ନା ସାର୍ ଅର୍ଥୋ ପାଖକୁ ଆଉ ପାରା ପାଖକୁ। କାହା ପାଖକୁ? ଅର୍ଥୋ ଏଣ୍ଡ ପାରା। ସାର୍, ଆମେ ମେଟା କେତେବେଳକୁ ଯିବ? ମୁଁ କହିଥିଲି ତୁମ ସିଲାବସରେ କିଛି ଦେଖିବା ଦରକାର ନାହିଁ। ଯଦି ଆଲଡିହାଇଡ୍, କିଟୋନ କିମ୍ବା କାର୍ବୋକ୍ସିଲିକ ଏସିଡ୍ ଥିବ, ମାନେ ଯୋଉଠି ତତେ ମଲ୍ଟିପୁଲ ବଣ୍ଡ ଦେଖାଯାଉଛି ତୁମକୁ, ଯୋଉଠି ମଲ୍ଟିପୁଲରୁ ମେଟା, ଯୋଉଠି ତୁମକୁ ମଲ୍ଟିପୁଲ ବଣ୍ଡ ଦେଖାଯିବ ସେଠି ମେଟା ହବ। କେବଳ ଆଲଡିହାଇଡ୍, କିଟୋନ ଆଉ କାର୍ବୋକ୍ସିଲିକ ଚାପ୍ଟରରେ କେବଳ ମେଟା ହବ, ନହେଲେ ସବୁରେ ଆଖି ବୁଜିକି ତୁମେ ଅର୍ଥୋ ପାରା କରିଦେଇକି ଆସିବ, ହଁ କି ନାହିଁ? ଆମର ତ ଚାରିଟା ୟୁନିଟ୍ ଅଛି ରିଆକ୍ସନ ପାର୍ଟରେ ଅର୍ଗାନିକରେ, ଗୋଟେ ବାୟୋମଲିକ୍ୟୁଲ ଥିଓରିଟିକାଲ ଅଛି, ହଁ କି ନାହିଁ? ତିନିଟା ଯାକ ଅର୍ଥୋ ଆଣ୍ଡ ପାରା କରିବ, ଗୋଟେ ହିଁ କେବଳ ମେଟା କରିବ aldehyde, ketone and carboxylic acid ଚାପ୍ଟରରେ। Okay sir, ortho and para ମାନେ ଦିଟା ପ୍ରଡକ୍ଟ ହବ। ମନେକର ବ୍ରୋମିନେସନ କରିବା, କ'ଣ କରିବା ନା ସାର୍ ବ୍ରୋମିନେସନ କରିବା। ଅଲରେଡି ମୁଁ କହିଛି ବ୍ରୋମିନେସନ। ତ ବ୍ରୋମିନେସନ ମାନେ କ'ଣ? କାହା ଭଳିଆ ଶୁଣାଯାଉଛି ନା ସାର୍ ବ୍ରୋମିନ ଭଳିଆ ଶୁଣାଯାଉଛି। ତାହେଲେ କାହାକୁ ମିଶେଇବି? ବ୍ରୋମିନକୁ ମିଶେଇବି। ଇନ୍ ପ୍ରେଜେନ୍ସ କିଏ ରହିବ ପିଲାମାନେ? ଏଠି ବେଞ୍ଜିନ୍ ବଡିରେ ଆଟାକ୍ କରିବ। କୋଉଠି ଆଟାକ୍ କରିବ ସାର୍? ଅର୍ଥୋରେ, ପାରାରେ ଆଟାକ୍ କରିବ। ଯଦି ବେଞ୍ଜିନ୍ ବଡି ଆଟାକ୍ କରିବ, ତ ଇନ୍ ପ୍ରେଜେନ୍ସ କିଏ ରହିବ? ଲୁଇସ୍ ଏସିଡ୍। ଏବେ ରିସେଣ୍ଟଲି କହିକି ଆସିଛି। ତାହେଲେ ଏଠି କ'ଣ ରହିବ ନା ଏନହାଇଡ୍ରସ୍ AlBr3 or FeBr3। Sir, ଆଉ ଅନ୍ୟ କିଛି ନେଲେ ନାହିଁ କ'ଣ ପାଇଁ ନା ସାର୍ ଯେହେତୁ ବ୍ରୋମିନ୍ ଅଛି, ଥିଲେ ବ୍ରୋମିନ୍ ଥିବା। ମନେକର ମୁଁ କ୍ଲୋରିନେସନ କହିଥାନ୍ତି, କ'ଣ କହିଥାନ୍ତି ନା ସାର୍ କ୍ଲୋରିନେସନ କହିଥାନ୍ତି। କ୍ଲୋରିନେସନ କ'ଣ ସାର୍? ଏଡ୍ କାହାକୁ କରିବ? କାହା ଭଳିଆ ଶୁଣାଯାଉଛି? କ୍ଲୋରିନ୍ ଭଳିଆ ଶୁଣାଯାଉଛି। Cl2 ମିଶେଇବି। ସାର୍, ମୋତେ ଏଟା କୋଉଠି କରିବାର ଅଛି? ଅର୍ଥୋ ଏଣ୍ଡ ପାରା, ତାମାନେ ବେଞ୍ଜିନ୍ ବଡିରେ, ତାମାନେ କ'ଣ ରହିବ? ଲୁଇସ୍ ଏସିଡ୍। ତାହେଲେ କ'ଣ ରହିବ ସାର୍? ଏନହାଇଡ୍ରସ୍ AlCl3 or FeCl3 ରହିବ, ହଁ କି ନାହିଁ? ମୁଁ କହିଛି ଯଦି ଲୁଇସ୍ ଏସିଡ୍ ଥିବ ତାହେଲେ ଅର୍ଥୋ ବେଞ୍ଜିନ୍ ବଡି ମାନେ ଅର୍ଥୋ ପାରା ମେଟାରେ ଆଟାକ୍ କରିବ। ଯଦି ଲୁଇସ୍ ଏସିଡ୍ ନଥିବ ତାହେଲେ ଡାଇରେକ୍ଟ କୋଉଠି ଏଇଠି ଆଟାକ୍ କରିବ, ହଁ କି ନାହିଁ? ମନେକର ଗୋଟେ କ୍ୱେଶ୍ଚନ ମୁଁ ତୁମକୁ ଦେଲି, ମନେକର ଏଇଟା ଦିଆହେଇଛି। ଦେଖ, ଏଠି ମନେକର Cl ଅଛି ସାର୍, ସାମ୍ନାରେ NaOH ଅଛି, ହିଟ୍ ଅଛି। ଏଠି ହିଟ୍ ହୁଏତ 350 ଡିଗ୍ରୀ ସେଲସିୟସ ପାଖାପାଖି ଅଛି। ତାମାନେ ସାର୍ ଇଏ କ'ଣ କରାହେଇଛି? ଏଠି କ୍ଲୋରିନ୍ ତ ଅଛି ସାର୍, ଇଏ ଆମର ଲୁଇସ୍ ଏସିଡ୍ ନୁହଁ, ଇଏ ଲୁଇସ୍ ଏସିଡ୍ ନାହିଁ, ତାହେଲେ ସେ ଏଠି ଆସି ଆଟାକ୍ କରିବନି, ସେଟା ଏଇଠି କ୍ଲୋରିନରେ ଆଟାକ୍ କରିବ। ସାର୍, କ୍ଲୋରିନ୍ କାହାକୁ ନେଇ ପଳେଇବ? ସାର୍, Na କୁ। ଏଠି ଆସି କିଏ ଲାଗିବ? OH, ଯୋଉଟାକୁ ଡାଉ ପ୍ରୋସେସ ବୋଲି ଆମେ କହିଥାଉ। କିନ୍ତୁ ଯଦି ଲୁଇସ୍ ଏସିଡ୍ ଥିବ, ତାହେଲେ ଅର୍ଥୋ ପାରାରେ ଆଟାକ୍ କରିବ ସାର୍, କ୍ଲୋରିନରେ ଆଟାକ୍ କରିବ ନାହିଁ। ଏଇ ଜିନିଷଟାକୁ ଭଲ ଭାବରେ ମନେ ରଖ, ପିଲା ବହୁତ କନଫ୍ୟୁଜନ ହୁଅନ୍ତି। ଓକେ, ଏ ଦୁଇଟା ରିଆକ୍ସନ ଏବେ କରିବା। କେମିତି ରିଆକ୍ସନ, ତା ପାଇଁ ଟେକ୍ନିକ୍ କ'ଣ ଅଛି? ସାର୍, ଫାର୍ଷ୍ଟ ବ୍ରୋମିନେସନ କରିବା। ଉପରେ ଅଛି କିଏ ନା କ୍ଲୋରିନ୍ ଅଛି। ବ୍ରୋମିନେସନ ମାନେ କ'ଣ ମିଶିବ ସାର୍? ବ୍ରୋମିନ୍ Br2 କୁ ମିଶେଇବା। ଇନ୍ ପ୍ରେଜେନ୍ସ କିଏ ରହିବ ନା ସାର୍, ଏନହାଇଡ୍ରସ୍ AlBr3 or FeBr3, ହଁ କି ନାହିଁ? ଇଏ କୋଉ ପୋଜିସନ ଏଟା କରେ ସାର୍? ଅର୍ଥୋ ଏଣ୍ଡ ପାରା, ଦିଟା ଅର୍ଥୋ ଗୋଟେ, ପାରା ଗୋଟେ। ତାମାନେ ଏଠି ଡାଇରେକ୍ଟ ଦିଟା ବେଞ୍ଜିନ୍ ଲେଖିଦବ, ଡାଇରେକ୍ଟ ଦିଟା ବେଞ୍ଜିନ୍ ଲେଖିଦବ, ହଁ କି ନାହିଁ? ଠିକ ଠାକ ଅଛି। ସାର୍, ଉପରେ କିଏ ଅଛି? କ୍ଲୋରିନ୍। ସେ କ୍ଲୋରିନ୍ ଦୁଇ ଜାଗାରେ ରଖିଦିଅ ଫଟାଫଟ, କିଛି ବୁଝିବାର ନାହିଁ। ସାର୍, ଏଠି କ'ଣ କରେ ସାର୍? ଏଇ ଯେ ବର୍ତ୍ତମାନ କାହାକୁ ଭଲ ପାଏ ନା ବ୍ରୋମିନ୍କୁ ଭଲ ପାଏ, ସେ ତା ସହିତ ପଳେଇବ। ମୁଁ ଜାଣିଛି ବ୍ରୋମିନ୍ ହାଇଡ୍ରୋଜେନ ଭଲ ପାଏ। ଯଦି ଇଏ ଆ ସହିତ ପଳେଇଲା ଅଲଗା ହେଇକି, ତାହେଲେ କ'ଣ ହେଲା? HBr। ଇଏ ଯେତେବେଳେ ଗଲା, ଏଠି ବଣ୍ଡ ଫାଙ୍କା ହେଇଗଲା, ଏଠି ବି ଇଏ ବଣ୍ଡ ଫାଙ୍କା, ବ୍ରୋମିନ୍ ଆସିକି ଫଟାଫଟ ଏ ଜାଗାରେ ଲାଗିଯିବ। ତାହେଲେ ଏଠି କି ଲାଗିବ ସାର୍? ଅର୍ଥୋ ପୋଜିସନରେ ଗୋଟେ ବ୍ରୋମିନ୍ ଲାଗିବ ଆଉ ପାରା ପୋଜିସନରେ ଗୋଟେ ବ୍ରୋମିନ୍ ଲାଗିବ। ଅର୍ଥୋ ଏଣ୍ଡ ପାରା ମାନେ ଅର୍ଥୋରେ ଗୋଟେ ଲଗେଇବ, ପାରାରେ ଗୋଟେ ଲଗେଇବ। ସାର୍, ଏପଟେ ବେଞ୍ଜିନ୍ କେତେଟା ଅଛି? ଦୁଇଟା। ଦୁଇ ଗୁଣନ କରିବି ମୁଁ କହୁଛି, ଦୁଇ ଦୁଇ ଦୁଇ, ସବୁରେ ଦୁଇ ଗୁଣନ କରିଦେବା, ସରିଗଲା। ମନେକର ମୁଁ କ'ଣ କରିବି ନା ବ୍ରୋମିନେସନ କରିବି। କ'ଣ କରିବି? ଆମର କ୍ଲୋରିନେସନ କରିବି। କ୍ଲୋରିନେସନ ମାନେ କାହାକୁ ମିଶେଇବି ସାର୍? କ୍ଲୋରିନକୁ ମିଶେଇବି। ଇନ୍ ପ୍ରେଜେନ୍ସ କିଏ ନା ସାର୍, ଏନହାଇଡ୍ରସ୍ AlCl3 or FeCl3, already ବହୁତ ଥର କହି ସାରିଲେଣି, ହଁ କି ନାହିଁ? ସାର୍, ଇଏ କୋଉଠି ରିଆକ୍ଟିଂ ନା ଅର୍ଥୋ ଏଣ୍ଡ ପାରା। ତାମାନେ ଅର୍ଥୋ ପୋଜିସନ HCl ପଳେଇବ, ଏଠି ଆସିକି ମିଶିକି ଲାଗିବ Cl। ତାପରେ ସାର୍, ଦିଟା ପ୍ରଡକ୍ଟ ପାଇବି ମାନେ ବାହାରେ ଏପଟେ ଆଗେ ରାଇଟ୍ ସାଇଡ୍ ଦିଟା ଆଗେ ବେଞ୍ଜିନ୍ କରିଦେବି। ଉପରେ ଯାହା ଥିବ, ଉପରେ କ୍ଲୋରିନ୍ ମାନେ କ୍ଲୋରିନ୍ ଯେମିତି ଅଛି ସେମିତି ରହିବ, କିନ୍ତୁ ଏଠି ଆସିକି ମତେ ଲାଗିବ କିଏ ନା Cl। Sir, ortho position Cl ଗୋଟେ ଲାଗିବ, ପାରା ପୋଜିସନ Cl, plus ଦିଟା କ'ଣ ବାହାରିଯିବ ନା HCl ବାହାରିଯିବ। ସାର୍, ଦୁଇ ଦୁଇ ଗୁଣ କରିଦେବି। ଇଏ ଥିଲା କ୍ଲୋରିନେସନ ବ୍ରୋମିନେସନର କାହାଣୀ। ଯଦି ଲୁଇସ୍ ଏସିଡ୍ ଥିବ, ତାହେଲେ ବେଞ୍ଜିନ୍ ବଡିରେ ଆଟାକ୍ କରିବ। କୋଉ ପୋଜିସନ? ମେଟା କେତେବେଳେ? ଆଲଡିହାଇଡ୍, କିଟୋନ, କାର୍ବୋକ୍ସିଲିକ ଏସିଡ୍ ଥିଲେ ମେଟା, ଆଉ ନହେଲେ ସବୁରେ ortho and para. Lewis acid ଥିଲେ ବେଞ୍ଜିନ୍ ବଡିରେ, ଲୁଇସ୍ ଏସିଡ୍ ନଥିଲେ ଫଙ୍କସନାଲ ଗ୍ରୁପରେ, ଆଉଟସାଇଡ୍ ଅଫ ବେଞ୍ଜିନ୍। ଦେଖ, ଇଏ ଥିଲା କାହାଣୀ ଆମର, ହଁ କି ନାହିଁ? ତାହେଲେ ଇଏ ହାଲୋଜିନେସନ କ୍ଲିୟର ହେଇଛି। ଏବେ ନାଇଟ୍ରେସନ ଆସିବା। Very good. ଏବେ 3 ନମ୍ବର ଟର୍ମ ଦେଖ ନା ଥିଲା ଆମର ନାଇଟ୍ରେସନ। କ'ଣ ଥିଲା ମତେ କୁହ। ବର୍ତ୍ତମାନ ନାଇଟ୍ରେସନ କହିଥିଲି, ମନେ ରଖିବ ଟର୍ମଟା। ନାଇଟ୍ରେସନଟା ମତେ କାହା ଭଳିଆ ଶୁଣାଯାଉଛି? ନାଇଟ୍ରିକ ଏସିଡ୍ କାହା ଭଳିଆ? ତାହେଲେ ଏଠି ଏଡ୍ କାହାକୁ କରିବି ସାର୍? ଏଡ୍ କରିବି କନସେନ୍ଟ୍ରେଟ୍ ନାଇଟ୍ରିକ ଏସିଡ୍ HNO3 sir, ହଁ କି ନାହିଁ? ଏଇ ଇନ୍ ପ୍ରେଜେନ୍ସ କିଏ ରହିବ ସାର୍? ଇନ୍ ପ୍ରେଜେନ୍ସ ରହିବ କନସେନ୍ଟ୍ରେଟ୍ H2SO4। Sir, ଏଠି ତ ଆପଣ ଲୁଇସ୍ ଏସିଡ୍ ନେଇନାହାନ୍ତି, କ'ଣ ପାଇଁ? ଆରେ ଏଠି ଦେଖ ନା, ଏଠି Cl ଅଛି କି? ଲୁଇସ୍ ଏସିଡ୍ ନବୁ ନା? ନାଇଁ, ତା ଟର୍ମ ହିଁ ସେୟା। ସାର୍, ମୁଁ ଜାଣିଛି ଆମେ ନାଇଟ୍ରିକ ଏସିଡ୍କୁ କୁଇନ୍ ବୋଲି କହିଥାଉ। କ'ଣ କହିଥାଉ ତାକୁ ଆମେ? କେମିଷ୍ଟ୍ରି ତାକୁ କୁଇନ୍ ବୋଲି କହିଥାଉ ଏସିଡ୍। ୟାକୁ ଆମେ କିଙ୍ଗ ବୋଲି କହିଥାଉ। ଏଠି ମିଶେଇବା କାହାକୁ? କୁଇନ୍କୁ। ତେଣୁ ତ ତମେ ଡାଇରେକ୍ଟଲି କୁଇନ୍କୁ ଛାଡ଼ିଦେବନି। ଯଦି କୁଇନ୍କୁ ତମେ ଛାଡ଼ିଦେଲ ନା, ସିଏ କୋଉ ଦେଶର ରାଜା ତାକୁ ନେଇକି ଭାଗ ହେଇଥିବ। ତେଣୁ କୁଇନ୍ ସହିତ କିଏ ଯିବା ଦରକାର? କିଙ୍ଗ ଯିବା ଦରକାର ତା ସହିତ। ସେଥିପାଇଁ ଯେହେତୁ କୁଇନ୍ ଯାଇକି ରିଆକ୍ସନ୍ସ କରୁଛି, ତା ପାଖରେ କିଏ ଅଛି? କିଙ୍ଗ, ହଁ କି ନାହିଁ? ସାର୍, ଇଏ ଦେଖ, ମତେ କୁହ ସାର୍, ଏଠି ଆମର ଅଛି କ'ଣ? କ୍ଲୋରୋବେଞ୍ଜିନ୍। ଭେରି ଗୁଡ୍, ଠିକ ଅଛି। ଇଏ କୋଉଠି ରିଆକ୍ଟିଂ ନା ସାର୍, ଇଏ ହେଉଛି ଅର୍ଥୋ ଏଣ୍ଡ ପାରା। ତାମାନେ ଅର୍ଥୋ ପୋଜିସନ ଏଟା ଗୋଟେ, ପାରା ପୋଜିସନ ଏଟା ଗୋଟେ ଦେଖେଇଦେବ। କାହାକୁ ମିଶେଇବା ସାର୍? HNO3 କୁ ମିଶେଇବା। ସାର୍, HNO3 କୁ ପୁଣି ମିଶେଇବା କେମିତି? ଏଠି ଦେଖ, HNO3 photo ଲେଖା ହେଇଛି। ମୁଁ ଜାଣିଛି H, ଏଠି H, ୟା ପୂର୍ବରୁ କ'ଣ ଥିଲା? ହାଲୋଜେନ ଥିଲା। ମନେକର ଇଏ ତ ପଳେଇବ ନା, ତାହେଲେ H କାହାକୁ ଭଲ ପାଏ? OH କୁ। ତାହେଲେ ୟାକୁ ଆଗେ ଭାଙ୍ଗିବ ସାର୍, OH ମାଇନସ୍ ଆଗେ କରିବ। ଯଦି OH ମାଇନସ୍ କରିବ, ମତେ HNO3 କୁ ଲେଖୁଛି ସାର୍। ଅକ୍ସିଜେନ ଗୋଟେ ନେଇ ଆସିଛି, H ଗୋଟେ ନେଇ ଆସିଛି, ଆଉ ବାକି ରହିଲା କିଏ ସାର୍? N ବାକି ଅଛି ଆଉ O2 plus. ବାସ୍, ଏଇଟା ହିଁ କରିବ। ତାହେଲେ କନସେନ୍ଟ୍ରେଟ୍ H2SO4। କ'ଣ ହେଲା? କହ କହ କହ। ଓକେ, ଦେଖ ପିଲାମାନେ, ଟିକେ ଡିଷ୍ଟର୍ବ ହେଇଯାଉଛି, ହଁ କି ନାହିଁ? ସେ ଭାଇ ଆସୁଛନ୍ତି, ତାଙ୍କର ବାଇକ୍ ଷ୍ଟାର୍ଟ ହେଉନାହିଁ, ନାଇଟ୍ ଡ୍ୟୁଟି ତାଙ୍କର ଏବେ, ହଁ କି ନାହିଁ? ଓକେ, ଦେଖ ମୁଁ କ'ଣ କହୁଥିଲି। ହଁ, ଏଟାକୁ ଭାଙ୍ଗିବ କେମିତି ସାର୍? ମୁଁ ଜାଣିଛି H ତ O ସହିତ ଯିବ, ଠିକ ଠାକ ଅଛି। ତାହେଲେ OH କାଟିଦେବ, NO2 କାଟିଦେବ, ହଁ କି ନାହିଁ? ବା ଡାଇରେକ୍ଟ ମନେ ରଖିଦେବ ସାର୍, HNO3 ଭାଙ୍ଗିଲେ OH ମାଇନସ୍ ଆଉ NO2 plus. ମୁଁ ଜାଣିଛି H କାହା ସହିତ ପଳେଇବ ନା OH ସହିତ, ହଁ କି ନାହିଁ? ଏଠି ଆସି କିଏ ଲାଗିଯିବ ନା ସାର୍, NO2 ଲାଗିଯିବ। ଗୋଟେ ଟେକ୍ନିକରେ କୁହାଯାଇଛି H କାହା ସହିତ? OH ସହିତ, ହଁ କି ନାହିଁ? NO2। ତାହେଲେ ମୁଁ କହିଥିଲି ଯେହେତୁ ସାର୍ ଅର୍ଥୋ ପାରା, ତେଣୁ ବେଞ୍ଜିନ୍ ମୁଁ ଡାଇରେକ୍ଟ ପ୍ରଡକ୍ଟ ସାଇଡ୍ରେ କେତେ ଲେଖିଦେବି ନା ଦୁଇଟା ବେଞ୍ଜିନ୍ ଲେଖିଦେବି। ଓକେ, ଠିକ୍ ଅଛି। ଉପରେ ଅଛି କିଏ ନା କ୍ଲୋରିନ୍। ଏଠି ବି କିଏ ଅଛି? କ୍ଲୋରିନ୍। ଏଠି ଆସି କିଏ ଲାଗିଯିବ? NO2। ସେମିତି ଏଠି ପାରାରେ ଥରେ ଆଉଥରେ ଆସିକି ଲାଗିଯିବ କ'ଣ? NO2 plus କ'ଣ ବାହାରିଯିବ ସାର୍? HOH, water. କ'ଣ ବାହାରିଯିବ ନା ୱାଟର। ତାହେଲେ ଏଠି ଦୁଇ ଗୁଣନ କରିବ, ଏଠି ବି ଦୁଇ ଗୁଣନ କରିବ, ବାସ୍ ସରିଗଲା। ୟା ନେମିଂ ଅର୍ଥୋ ନାଇଟ୍ରୋ କ୍ଲୋରୋବେଞ୍ଜିନ୍, ପାରା ନାଇଟ୍ରୋ ନେମିଂ କହିଦେଇଛି, ତେଣୁ ନେମିଂ କହୁନାହିଁ, ହଁ କି ନାହିଁ? ଠିକ୍ ଠାକ୍ ଅଛି। ନାଇଟ୍ରେସନ୍ ସେଇଭଳିଆ ଆସିଯିବ ଆମର କ'ଣ ନା ସଲଫୋନେସନ୍। କ'ଣ ଆସିଯିବ ନା ସଲଫୋନେସନ୍। ପିଲାମାନେ, ସଲଫୋନେସନଟା କାହା ଭଳିଆ ଶୁଣାଯାଉଛି ଟିକେ ମୋତେ କହିଲ? ସଲଫ୍ୟୁରିକ୍ ଏସିଡ୍ ଭଳିଆ ଶୁଣାଯାଉଛି। ତାହେଲେ ଏଠି ମୁଁ ଏଡ୍ କାହାକୁ କରିବି ନା add sulphuric acid, concentrate sulphuric acid, H2SO4 in presence। ଏଠି ନର୍ମାଲି ହିଟ୍ ଥ୍ରୋରେ ହିଁ ରିଆକ୍ସନ୍ ହେଇଥାଏ ସାର୍, କନସେନ୍ଟ୍ରେଟ୍, ହଁ କି ନାହିଁ? ୟାକୁ ବି ଭାଙ୍ଗିବି। ଦେଖ ସାର୍, ମୁଁ ଜାଣିଛି କ୍ଲୋରୋବେଞ୍ଜିନଟା କୋଉ ଡିରେକ୍ଟିଂ ମୋତେ କହିଲ। ସାର୍, କ୍ଲୋରୋବେଞ୍ଜିନଟା ହେଉଛି ଅର୍ଥୋ ଏଣ୍ଡ ପାରା। ତାମାନେ ଅର୍ଥୋ ପୋଜିସନ ଗୋଟେ ହାଇଡ୍ରୋଜେନ ଦେଖେଇବ, ପାରା ପୋଜିସନ ଗୋଟେ ହାଇଡ୍ରୋଜେନ ଦେଖେଇବ। ତା ମାନେ ସାର୍, ମୋତେ ରାଇଟ୍ ସାଇଡ୍ରେ ଦୁଇଟା ପ୍ରଡକ୍ଟ କରିବାର ଅଛି। ଗୋଟେ ଏଇଟା ଦୁଇଟା ବେଞ୍ଜିନ୍ କରିବ। କ'ଣ ପାଇଁ ସାର୍? ଗୋଟେ ଅର୍ଥୋ ବାହାରିବ। ଉପରେ କିଏ ଥିଲା? କ୍ଲୋରିନ୍କୁ କ୍ଲୋରିନ୍ ଅଛି, ହଁ କି ନାହିଁ? କ୍ଲୋରିନ୍କୁ କ୍ଲୋରିନ୍ ଅଛି, ଠିକ୍ ଠାକ୍ ଅଛି। ସାର୍, ସଲଫ୍ୟୁରିକ୍ ଏସିଡ୍କୁ ମିଶେଇବା। ସଲଫ୍ୟୁରିକ୍ ଏସିଡ୍ ଯଦି H2SO4, ହଁ କି ନାହିଁ? ମୁଁ ଜାଣିଛି ସାର୍, H କାହା ସହିତ ପଳେଇବ? OH। ତାହେଲେ ୟାକୁ OH ସାର୍, O ଗୋଟେ ଦେଇଦେଲି, H ଗୋଟେ ଦେଇଦେଲି। ଆଉ କିଏ ବାକି ରହିଗଲା ସାର୍? S ରହିଗଲା। ଅକ୍ସିଜେନ କେତେଟା? ତିନିଟା ରହିଲା। କାହିଁକି ଏଠି O ଗୋଟେ ଦେଇଛ ଆଉ ଏଠି ସାର୍ ଏଠି କ'ଣ ପାଇଁ? ମୁଁ ଜାଣିଛି ସାର୍, H OH କୁ ଭଲ ପାଇବ। ରିଆକ୍ସନ୍ସ କେମିତି ହୁଏ? ଯିଏ ଯାହାକୁ ଭଲ ପାଏ ସେ ତାକୁ ନେଇ ପଳେଇବ, ଯିଏ ବାକି ରହି ତା ଭିତରେ। ତେଣୁ ଏଇ ଯଦି ତା ସାମ୍ନାକୁ OH କୁ ନେବାର ଅଛି, ତାହେଲେ ଏଇ ସେଠୁ ବାହାରିବନି। ସେ ତାକୁ ମାନେ କ'ଣ ବହୁତ ଷ୍ଟ୍ରଙ୍ଗ ହେଇକି ଅଛି। ତେଣୁ H ଆଉ OH କୁ ଦେଖିଲା ମାତ୍ରେ ଫଟାଫଟ ପଳେଇବ। ତେଣୁ ଏଠି ଆସି କିଏ ଲାଗିବ ନା ସାର୍ SO3 କିଛି ଲାଗିଯିବ। ଥରେ ଅର୍ଥୋ ପୋଜିସନରେ ଲଗେଇବ, ଆଉ ଥରେ କୋଉଠି ଲଗେଇବ ନା ସାର୍ ପାରା ପୋଜିସନରେ ଲଗେଇବା, ହଁ କି ନାହିଁ? ସାର୍, H ଆଉ OH କ'ଣ ହେଇଯିବ? H2O ହେଇଯିବ। କ'ଣ ହେଇଯିବ? H2O। Sir, ଦୁଇଟା ବେଞ୍ଜିନ୍ ମାନେ ଦୁଇ ଗୁଣନ କରିବି, ଏଠି ଦୁଇ ଗୁଣନ କରିବି, ସରିଗଲା ଜିନିଷ। ତାହେଲେ ନାଇଟ୍ରେସନ ଆଉ ସଲଫୋନେସନ ସରିଯାଇଛି। ଆଉ ଦୁଇଟା ଅଛି, ଫ୍ରିଡେଲ କ୍ରାଫ୍ଟ ଆଲକାଇଲେସନ ଆଉ ଏସାଇଲେସନ। Okay, very good. Next ଦେଖିବା ଫ୍ରିଡେଲ କ୍ରାଫ୍ଟ ଆଲକାଇଲେସନ ଆଉ ଗୋଟେ ଏସାଇଲେସନ। ଏଇ ଦୁଇଟା ଭିତରୁ କାଉନସିଲରେ ଗୋଟେ କ୍ୱେଶ୍ଚନ ଆସିଥିଲା, 2025 ମସିହା କ୍ୱେଶ୍ଚନ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନାହିଁ। I think ଆଲକାଇଲେସନ ଆସିଥିଲା, ନା, ଏସାଇଲେସନ ଆସିଥିଲା କାଉନସିଲ 2025 ମସିହା କ୍ୱେଶ୍ଚନ, ମୋର ମନେ ପଡ଼ୁନାହିଁ। ସାର୍, ଏଠି ଆଲକାଇଲେସନ ମାନେ ମତେ କୁହ ସାର୍, ଫ୍ରିଡେଲ କ୍ରାଫ୍ଟ ମାନେ କ'ଣ ସାର୍? ଫ୍ରିଡେଲ କ୍ରାଫ୍ଟ ଯୋଉ ସାଇଣ୍ଟିଷ୍ଟ ନେଇଥିଲେ, ସେ କାହାକୁ ବ୍ୟବହାର କରିଥିଲେ ନା ସାର୍, ସେ ଲୁଇସ୍ ଏସିଡକୁ ବ୍ୟବହାର କରିଥିଲେ, ହଁ କି ନାହିଁ? ଠିକ ଅଛି। ସାର୍, ଆଲକାଇଲେସନ ମାନେ କ'ଣ ସାର୍? କାହା ଭଳିଆ ଶୁଣାଯାଉଛି ନା ସାର୍, ଆଲକାଇଲ ଭଳିଆ ଶୁଣାଯାଉଛି। କାହା ଭଳିଆ? ଆଲକାଇଲ। ତାହେଲେ ଆଲକାଇଲ କାହାକୁ ସାର୍ ଆର୍ କହିଥାଉ। ସେଥିରେ କାହାକୁ ମିଶେଇବ ସାର୍? RCl। ଯଦି RCl କୁ ମିଶେଇବ, ଏଠି Cl ଥିବା କିଏ ନା ସାର୍ ଏନହାଇଡ୍ରସ୍ AlCl3 or FeCl3। Sir, ମୁଁ ଯଦି AlCl3 ଆଉ FeCl3 ନ ନେବି, ଆଉ କିଛି ନେଇଗଲେ କ'ଣ ହେଇଯିବ? ତାହେଲେ ସେ ବେଞ୍ଜିନ୍ ଆଟାକ୍ କରିବ ନାହିଁ, ବେଞ୍ଜିନ୍ ଫଙ୍କସନାଲ ଗ୍ରୁପ ଯୋଉ ଲାଗିଛି ସେଥିରେ ଯାଇକି ଆଟାକ୍ କରି ପକେଇବ, ହଁ କି ନାହିଁ? ଯଦି ମୁଁ ଏଡ୍ କାହାକୁ କରିବି ସାର୍? ଆଲକାଇଲ ବ୍ରୋମାଇଡ୍। କାହାକୁ? ବ୍ରୋମାଇଡ୍। ତାହେଲେ ବ୍ରୋମାଇଡ୍ ହେଲେ କ'ଣ ହବ ସାର୍? ଏନହାଇଡ୍ରସ୍ AlBr3 or FeBr3। Already ବହୁତ ଥର ବ୍ୟବହାର କରି ସାରିଲେଣି, ପ୍ରାୟ ପାଖାପାଖି ସବୁ ପିଲାଙ୍କର ଆଜି ହିଁ ଅଲରେଡି 6-7 ଥର ବ୍ୟବହାର କରି ସାରିଲେଣି। AlCl3, AlBr3, FeCl3, FeBr3, ହଁ କି ନାହିଁ? କ୍ଲୋରିନ୍ ଥିଲେ କ୍ଲୋରିନ୍ ରେସ୍ପେକ୍ଟିଭ। ଓକେ ସାର୍, ମନେକର ଏଠି ଆମ ପାଖରେ କ୍ଲୋରୋବେଞ୍ଜିନ୍। କ'ଣ ଅଛି ନା କ୍ଲୋରୋବେଞ୍ଜିନ୍। ଠିକ ଠାକ ଅଛି, ଭେରି ଗୁଡ୍। ମନେକର ଆର୍ ବଦଳ, ଆର୍ ମାନେ କିଏ ସାର୍? ଆଲକାଇଲ। ତାକୁ ଆମେ ଆଲକାଇଲ ବୋଲି କହିଥାଉ, ହଁ କି ନାହିଁ ସାର୍? ଆଲକାଇଲ କୁ sir methyl, ethyl, propyl, butyl। R ହେଉଛି ଅର୍ଗାନିକର ଜେନେରାଲ କମନ ଫର୍ମୁଲା। ଆର୍ ବଦଳ କିଏ? କାର୍ବନ। ମନେକର ମୁଁ ଲେଖିବି ସାର୍ CH3Cl। In presence କିଏ ରହିବ sir? Respective Lewis acid, anhydrous AlCl3 or FeCl3। କିଛି ରିଆକ୍ସନ୍ସ କଷ୍ଟ ନାହିଁ ସାର୍। ଇଏ ଯଦି ଅଛି ବେଞ୍ଜିନ୍ ବଡିରେ ଆଟାକ୍ କରିବ, ଇଏ ଯଦି ନଥାନ୍ତା ଇଏ ଯାଇକି ଏଠି ଆଟାକ୍ କରିଥାନ୍ତା, ହଁ କି ନାହିଁ ସାର୍? ଇଏ କୋଉ ଡିରେକ୍ଟିଂ ଟିକେ ମତେ କହିଲ ନା ସାର୍ ଅର୍ଥୋ ଏଣ୍ଡ ପାରା। କେମିତି ଜାଣିଲେ? ମୁଁ କହିଛି ପୁରା ଆଲଡିହାଇଡ୍ କିଟୋନ୍ କାର୍ବୋକ୍ସିଲିକକୁ ଛାଡ଼ିଲା ପରେ ଇଏ ଅର୍ଥୋ ଏଣ୍ଡ ପାରା। କେବଳ ସେକେଣ୍ଡ ଇୟର କେସ୍ରେ କହୁଛି, ଯୋଉଠି ଆକ୍ଚୁଆଲି ତା ରୁଲ୍ ହିସାବରେ ରେଜୋନାନ୍ସ କନସେପ୍ଟ ଦେଖିବ ନା, ଯିଏ ୱିଥଡ୍ରଇଂ ଗ୍ରୁପ୍, ତା ଆକ୍ଚୁଆଲି କାରଣଟା ହେଉଛି ଯିଏ ୱିଥଡ୍ରଇଂ ଗ୍ରୁପ୍ ସେ ମେଟା ପୋଜିସନ୍ ଆକ୍ଟିଭ କରେ, ଯିଏ ରିଲିଜିଂ ଗ୍ରୁପ୍ ସେ ଅର୍ଥୋ ପାରାରେ ଆଟାକ୍ କରେ। ମୋତେ ଟେକ୍ନିକ୍ ଅନୁସାରେ କ୍ୱେଶ୍ଚନ୍ କରିବାର ଅଛି, ମୁଁ ଡାଇରେକ୍ଟ କ୍ୱେଶ୍ଚନ୍ କରିବାର ଅଛି।
ମୋତେ ଯାହା ସବୁ ଅର୍ଥୋ ପାରା କରିବି, ଯଦି ଆଲଡିହାଇଡ୍ କିଟୋନ୍ କାର୍ବୋକ୍ସିଲିକ୍ ଏସିଡ୍ ଗଲା, ତାହେଲେ ମେଟା କରିବି, ହଁ କି ନାହିଁ? ବର୍ତ୍ତମାନ ଦେଖ ସାର୍, ଇଏ ହେଉଛି ଅର୍ଥୋ ଏଣ୍ଡ ପାରା, ଓକେ। ବର୍ତ୍ତମାନ H କାହାକୁ ଭଲ ପାଏ ନା ସାର୍ Cl, ତାକୁ ନେଇ ପଳେଇବ। ଏଠି ଯାଇ କିଏ ଲାଗିଯିବ? CH3 ଲାଗିଯିବ। ସାର୍, ଅର୍ଥୋ ଏଣ୍ଡ ପାରା ମାନେ ମୁଁ ଡାଇରେକ୍ଟ ପ୍ରଡକ୍ଟରୁ କେତେଟା ବେଞ୍ଜିନ୍ କରିବି ନା ସାର୍ ଦୁଇଟା ବେଞ୍ଜିନ୍ କରିବି। ବହୁତ ପିଲା କ'ଣ କରନ୍ତି, ସେଠି ଶୂନ ଦେବା ପାଇଁ ଭୁଲି ଯାଆନ୍ତି। ସେମାନେ ଶୂନ ଦେବା ପାଇଁ ସେମାନେ ଭୁଲିଯିବେ, କିନ୍ତୁ ଏକ୍ଜାମିନର ଭୁଲିବନି। ସେ ବାଇ ୱାନ୍ ଗେଟ୍ ୱାନ୍ ଦେଇଦେବ, ଭିତରେ ଗୋଟେ ରେଡ୍ରେ ଦେଇଦେବ, ବାହାରେ ଗୋଟେ ରେଡ୍ ଦେଇକି ଠିକ୍ ଚିହ୍ନ ମାରିଦେବ। Buy one get one always Flipkart Big Billion Day offer ଅଛି କେମିଷ୍ଟ୍ରି, ହଁ କି ନାହିଁ? ତାହେଲେ ଏଠି କିଏ ଲାଗିବ ସାର୍? Cl। ଏଠି ବି ଅଛି କିଏ? Cl। ଯାହା ଥିଲା ଉପରେ ସେୟା ଅଛି। ଏଠି ଲାଗିଲା କିଏ ସାର୍? CH3। ଅର୍ଥୋ ପୋଜିସନରେ ଗୋଟେ CH3 ଲଗେଇବ ଆଉ ଗୋଟେ ପାରା ପୋଜିସନରେ CH3 ଲଗେଇବ। ପ୍ଲସ୍ କ'ଣ ବାହାରିଛି ସାର୍? HCl ବାହାରିଛି। HCl ତାହେଲେ କେତେଟା ନା ଦୁଇଟା। ତାହେଲେ ଏଠି ଦୁଇ, ଏଠି ଦୁଇ ଗୁଣ କରିବ, ଯେହେତୁ ସାର୍ ଅର୍ଥୋ ପାରା ରହୁଛି, ହଁ କି? ମନେକର ଫ୍ରିଡାଲ କ୍ରାଫ୍ଟ ଏସାଇଲେସନ, କାଉନସିଲ 2025 ମସିହା ରିସେଣ୍ଟ ଆସିଥିବା କ୍ୱେଶ୍ଚେନ୍। ପିଲାମାନେ ତ କଷ୍ଟ ଲାଗୁଛି କି? ସବୁରେ ସମାନ, ଖାଲି ଟିକେ ଧୈର୍ଯ୍ୟ ସହକାରେ କ୍ୱେଶ୍ଚେନ୍ ପ୍ରାକ୍ଟିସ୍ କର। ପାଠଟା ଗୋଟେ ଏଣ୍ଟରଟେନମେଣ୍ଟ ନୁହଁ, ତମେ ଯେ ଡାଇରେକ୍ଟ ପଢ଼ିଦେଲେ ହେଇଯିବ, ସେମିତି କେବେ ହୁଏ ନାହିଁ। ଆଉ ଗୋଟେ ଲାଇଭ୍ କ୍ଲାସ୍ ବି ନୁହଁ। ଲାଇଭ୍ କ୍ଲାସ୍ ଥାନ୍ତା, ତମ କମେଣ୍ଟ ଦେଖିଥାନ୍ତି, ତମ ସହିତ ଟିକେ ମଜାକ ମସ୍ତି ହେଇପାରିଥାନ୍ତା, ତାହେଲେ ହୁଏତ କ୍ଲାସ୍ଟା ଆଉ ଟିକେ ଭଲ ଇଣ୍ଟରାକ୍ଟିଭ୍ ହେଇପାରିଥାନ୍ତା। ଲାଇଭ୍ ବି ନୁହେଁ, ନର୍ମାଲ ରେକର୍ଡେଡ଼ କ୍ଲାସ୍। ତେଣୁ କ୍ଲାସ୍ ଦେଖିବା ପାଇଁ ବୋରିଂ ଲାଗିବ। ଆଉ ମୁଁ ଏକଲା କ'ଣ କମେଡ଼ି କରିବି? ଅଫଲାଇନ୍ କ୍ଲାସ୍କୁ ଆସ, ବହୁତ ସୁନ୍ଦର କମେଡ଼ି ହୁଏ। ରୂପସା ବାଲେଶ୍ୱର ଯେଉଁ ଅଛି ଆମର, ସେଠିକୁ ଆସ, ହଁ କି ନାହିଁ? ଆଉ କିମ୍ବା ଆମର ମାଣି ମୟୂରଭଞ୍ଜରେ, ସେଠିକୁ ଆସ, ବହୁତ ସୁନ୍ଦର ଭାବରେ, ହଁ କି ନାହିଁ? ଅଫଲାଇନ୍ କ୍ଲାସ୍ରେ ବହୁତ ସୁନ୍ଦର କମେଡ଼ି ହୁଏ। ଦେଖ, ଫ୍ରିଡାଲ କ୍ରାଫ୍ଟ ଏସାଇଲେସନ, ହଁ କି ନାହିଁ ସାର୍? ଏସାଇଲେସନ ମାନେ କ'ଣ ସାର୍? ଏସାଇଲ ଗ୍ରୁପ ମିଶିବ, କହିଦେଇଥିଲି ସାର୍। ଏସାଇଲ ଗ୍ରୁପ କୋଉଟା କୁହାଯାଏ? R C double bond, ଏଇଟାକୁ ଏସାଇଲ କୁହାଯାଏ। ସାର୍, ଆର୍ କୁ ଆମେ କ'ଣ କହିଥାଉ? ଆର୍ ଗ୍ରୁପଟା କହିଥାଉ ଆଲକାଇଲ। ଆଉ ଆର୍ ପାଖରେ ସି ଡବଲ ବଣ୍ଡ ଲାଗିଗଲେ କ'ଣ କହିବୁ ନା ସାର୍ ତାକୁ ଆମେ ଏସାଇଲ ବୋଲି କହିବୁ। କ'ଣ କହିବୁ? ଏସାଇଲ ବୋଲି କହିବୁ, ହଁ କି ନାହିଁ? ତାମାନେ ସାର୍ ମନେକର ଗୋଟେ Cl ନବ, ଯଦି Cl ନବ, ଏଠି କିଏ ରହିବ ନା in presence of anhydrous AlCl3 or FeCl3। Generally ଯିଏ ଆମର ଥିଲେ ଫ୍ରିଡାଲ କ୍ରାଫ୍ଟ, କିଏ ଥିଲେ ନା ସାର୍ ଫ୍ରିଡାଲ କ୍ରାଫ୍ଟ। ସେ ଫ୍ରିଡାଲ କ୍ରାଫ୍ଟ ଲୁଇସ୍ ଏସିଡକୁ ବ୍ୟବହାର କରିଥିଲେ। କାହାକୁ ବ୍ୟବହାର କରିଥିଲେ ନା ଲୁଇସ୍ ଏସିଡକୁ ବ୍ୟବହାର କରିଥିଲେ, ହଁ କି ନାହିଁ? ଯଦି ମୁଁ ଏଠି ନେଇଥାନ୍ତି R C double bond Br ନେଇଥାନ୍ତି, ତାହେଲେ କ'ଣ କରିଥାନ୍ତ ନା ସାର୍ ଏନହାଇଡ୍ରସ୍ LBr3 or FeBr3, ହଁ କି ନାହିଁ? ବେଳେ ବେଳେ ଆଉ ଥର ଏସିଡ୍ ଏନହାଇଡ୍ରାଇଡ୍ ବି ମିଶେଇ ଦିଏ। ଦେଖ, ଆଗେ ଦୁଇଟା ଆଗେ ଦେଖିଦିଏ, ତାପରେ ଏସିଡ୍ ଏନହାଇଡ୍ରାଇଡ୍ କଥା କହିଦିଏ। ଓକେ ସାର୍, ଠିକ୍ ଅଛି। ମନେକର ଆମ ପାଖରେ ଏଠି କ୍ଲୋରୋବେଞ୍ଜିନ୍, କ୍ଲୋରୋବେଞ୍ଜିନ୍ ବି ଥାଇପାରେ ଏକ୍ଜାମରେ, ବ୍ରୋମୋବେଞ୍ଜିନ୍ ବି ଦେଇପାରେ, କହି ହବନି। ସାର୍, ଏଠି କ୍ଲୋରିନଟା କୋଉଠି ରିଆକ୍ଟିଭ ନା ସାର୍ ଅର୍ଥୋ ଏଣ୍ଡ ପାରା। ତାହେଲେ କେତେଟା ବେଞ୍ଜିନ୍ ସାର୍? ଦୁଇଟା। ତାହେଲେ ରାଇଟ୍ ସାଇଡ୍ରେ ମୁଁ ଆଖି ବୁଜି କେତେଟା ବେଞ୍ଜିନ୍ ଲେଖିଦେବି ନା ଦୁଇଟା ବେଞ୍ଜିନ୍ ଲେଖିଦେବି। ଉପରେ ଯାହା ଅଛି ସେୟା ଲେଖିଦେବ, ହଁ କି ନାହିଁ? Ortho and para, ortho position, para position, କାହାକୁ ମିଶେଇବା ନା sir CH3 C double bond O Cl। Sir, direct ମୁଁ ଆର୍ ବଦଳ ଡାଇରେକ୍ଟ ଏକ୍ଜାମ୍ପଲ ନେଇ ନେଉଛି, ଆଉ ଆର୍ ନେବି, ଆଉ ଥରେ ଥରେ ଆର୍ ନେବି, ଥରେ CH3 ନେବି, ହଁ କି ନାହିଁ? ମୁଁ ଡାଇରେକ୍ଟ ଏକ୍ଜାମ୍ପଲ ନେଇ ନେଉଛି, ହଁ କି ନାହିଁ? ଏସିଟାଇଲ୍ କ୍ଲୋରାଇଡ୍ କୁହାଯାଏ। ସାର୍, ମୁଁ ଜାଣିଛି H କାହାକୁ ଭଲ ପାଏ ନା Cl। ଏଇଠି ଦେଖ ପିଲାମାନେ, ପିଲା କ'ଣ ଏକ୍ଜାମିନର କ'ଣ ପାଇଁ କ୍ୱେଶ୍ଚନଟା ଦେଇଥାଏ ଆଉ ପିଲା କ'ଣ ଭୁଲ କରିଥାଏ। ଏଇଠି ଦେଖ, ମୁଁ ଜାଣିଛି ସାର୍ H କାହା ସହିତ ପଳେଇବ? Cl ସହିତ, ହଁ କି ନାହିଁ? ପିଲା କ'ଣ କରନ୍ତି ସାର୍, ତାହେଲେ ଇଏ ଆସିକି ଲାଗିଯିବ। ତାହେଲେ ଏଠି ପିଲା କ'ଣ କରନ୍ତି ନା ସାର୍ CH3 ଇଏ ଆସିକି ଲାଗିବ ତ ସାର୍ CH3 C double bond, ଏଇଟା ଯିଏ ଲେଖିବ ପିଲାମାନେ ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେଇଯିବ ସାର୍? Cl ତ ଏଇ କାର୍ବନ ସହିତ ଲାଗିଥିଲା, ଯଦି Cl ଗଲା, ଇଏ ଫାଙ୍କା ହେଇଛି, ତ ଇଏ ଆସିକି ଲାଗିବ। ଇଏ କ'ଣ ପାଇଁ ଆସିକି ଲାଗିବ? ଇଏ କ'ଣ ପାଇଁ ଆସିକି ଲାଗିବ ସାର୍? ଇଏ କାର୍ବନ, ତାହେଲେ ଏଠି ଆସିବ C double bond CH3। ଆଉ ଥରେ କୋଉଠି ଲେଖିବ? ପାରାରେ sir C double bond CH3 plus କ'ଣ ବାହାରିଗଲା ସାର୍? HCl। କ'ଣ HCl? 2 2 2, ଯେହେତୁ ଦୁଇଟା ପ୍ରଡକ୍ଟ। ବେଳେ ବେଳେ ସେ କ'ଣ କରେ ନା ଏସିଡ୍ ଏନହାଇଡ୍ରାଇଡ୍ ମଧ୍ୟ ସେ ଦେଇଦିଏ। କ'ଣ କରେ ନା ଏନହାଇଡ୍ରାଇଡ୍ ମଧ୍ୟ ଦେଇଦିଏ। ମନେକର ଏଠି ଆମର କ୍ଲୋରିନ୍ ଅଛି, ଏଠି କ'ଣ କରେ ନା ବେଳେ ବେଳେ CH3 C double bond O O C double bond O CH3, ହଁ କି ନାହିଁ? ଏଠି ଯେକୌଣସି ଲୁଇସ୍ ଏସିଡ୍ ଦେଇଦେବ, ସେମିତି କିଛି ପର୍ଟିକୁଲାର ମ୍ୟାନର ନାହିଁ ସାର୍। AlCl3 FeCl3 ଦେଇଦେବ, ଯେହେତୁ ଫ୍ରିଡାଲ କ୍ରାଫ୍ଟ ଅଛି, ଯେକୌଣସି ବି ଦେଇଦେବ, ହଁ କି ନାହିଁ? କାହିଁକି କୌଣସି ରେସ୍ପେକ୍ଟିଭ ନାହିଁ। ଇଏ କ'ଣ କରିବ ସାର୍? ଅର୍ଥୋ ପାରା। ସାର୍ ଦୁଇଟା ଆମେ ଯେମିତି ଅଛି ସାର୍ ଦୁଇଟା ଆଗେ ଲେଖିଦେବା, ହଁ କି ନାହିଁ? ଦୁଇଟା ଲେଖିଦେବା, ଠିକ୍ ଅଛି। ସାର୍, ଏଠି ତ Cl ଫିଏଲ୍ ନାହିଁ, H କାହା ସହିତ ପଳେଇବ? ଆରେ ଉପରେ ଦେଖ ସାର୍, ଏଇଟା ଯାହା ଅଛି ଏଠି ବି ଏଇଟା ସେୟା ଅଛି ନା ନାହିଁ ମତେ କୁହ। ସାର୍, ଏଇଟାକୁ ଭାବି ନିଅ ତମେ Cl ବୋଲି।
ଭାବି ନିଅ ସେଟାକୁ Cl ବୋଲି। ତାହେଲେ ଇଏ କାହା ସହିତ ପଳେଇବ ସାର୍? ୟା ସହିତ ପଳେଇବ, ହଁ କି ନାହିଁ? ତାହେଲେ ଇଏ ଆସିକି ଲାଗିବ କି? ଉପରେ ଯାହା ପାଇଥିଲ ତଳେ ବି ସେୟା ପାଇବ। କ'ଣ ହବ ନା sir, C double bond CH3। ଏଠି ବି କ'ଣ ପାଇବ ନା sir, C double bond CH3। ଆଉ ଏଠି କି ରହିବ? CH3 C double bond O H, acetic acid, CH3 C double bond O H, O H, O H। ଏଠି O ଅଛି, H ଯିବ, OH। ଫାଇନାଲି ହାଲୋଆରିନ୍ର ସବୁ ରିଆକ୍ସନ୍ ସରିଯାଇଛି। ଆଉ ଟିକେ ଉର୍ଜ ଫିଟିଂଟା ଆଉ ଥରେ କହିଦେଉଛି। ହାଲୋ ଆଲକେନ୍ ବି ମଧ୍ୟ ପଢ଼େଇଥିଲି, ଆହୁରି ଥରେ କହିଦେଉଛି। ଉର୍ଜ ଫିଟିଂ ଗଲା ବର୍ଷ କାଉନସିଲ୍ 2025ରେ 5 ମାର୍କ କ୍ୱେଶ୍ଚନ୍ ଆସିଥିଲା। ମାନେ 3 ମାର୍କିଆ ଗୋଟେ କ୍ୱେଶ୍ଚନ୍ ଦେଇଥିଲା, ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ 2 ମାର୍କିଆ କରିଥିଲା। ତାମାନେ ଏଇ ରିଆକ୍ସନ୍ ସହିତ 2 ମାର୍କ ଗୋଟେ ଏଡ୍ କରିଦେଇଥିଲା ଉର୍ଜ ଫିଟିଂକୁ, ହଁ କି ନାହିଁ? ଆଉ ଗୋଟେ କ'ଣ କରିଥିଲା ନା ଆଉ ଗୋଟେ ଇଣ୍ଡିଭିଜୁଆଲି 3 ମାର୍କିଆ ଗୋଟେ କ୍ୱେଶ୍ଚନ୍ ଦେଇଥିଲା, "Write note on Wurtz Fittig reactions." Okay, ଲିଭିବି। ତେଣୁ ଆଉ ଟିକେ କହିଦେଉଛି, ହାଲୋ ଆଲକେନ୍ ଚାପ୍ଟରରେ କହିଦେଇଛି ଅଲରେଡ଼ି, ହଁ କି ନାହିଁ? ପୁଣି ଆଉ ଥରେ କହିଦେଉଛି, କିଛି ଅସୁବିଧା ନାହିଁ, କହିଦେଉଛି। ଦେଖ, ଯେଉଁମାନେ ଜାଣିସାରିଛ ଏଠି ଭିଡ଼ିଓ ତମେ ଷ୍ଟପ୍ କରିଦିଅ, କିଛି ଅସୁବିଧା ନାହିଁ। ଯେଉଁମାନେ ଜାଣିନାହ କର। ସାର୍, ଗୋଟେ ଥିଲା ରିଆକ୍ସନ୍ସ, ଗୋଟେ ଥିଲା ଉର୍ଜ, ଉର୍ଜା, ଆଉ ଗୋଟେ ଥିଲା ସାର୍ ଫିଟିଂ। କ'ଣ ଥିଲା? ଫିଟିଂ। ଆଉ ଦି ଜଣଙ୍କୁ ଆମେ ଯେତେବେଳେ ମିଶେଇ ଦେଲୁ, ସେତେବେଳେ କ'ଣ ହେଇଗଲା ନା ଉର୍ଜ ଫିଟିଂ ହେଇଗଲା। କ'ଣ ହେଇଗଲା ନା ସାର୍, ଉର୍ଜ ଫିଟିଂ ହେଇଗଲା। ସାର୍, ଉର୍ଜ ଆସିଗଲେ, ସାଇଣ୍ଟିଷ୍ଟ ଗୋଟେ ଆସିଗଲେ, ସିଏ କ'ଣ କଲେ? ଏଲିଫେଟିକ୍ ଉପରେ କାମ କଲେ। କାହା ଉପରେ କାମ କଲେ ନା ସାର୍, ଏଲିଫେଟିକ୍ ଉପରେ କାମ କଲେ। ତା ମାନେ ସାର୍ ବେଞ୍ଜିନ୍ ନୁହଁ। ଇଏ କାହା ଉପରେ କାମ କଲେ ନା ସାର୍, ଏରୋମେଟିକ୍ ଉପରେ। ସମାନ ପ୍ରୋସିଡିୟର, ସମାନ। ଏରୋମେଟିକ୍ ସାର୍, ଏରୋମେଟିକ୍ ମାନେ ଏଠି ଜେନେରାଲି ପ୍ଲସ୍ ଟୁରେ ବୁଝି ନିଅ। ଏରୋମେଟିକ୍ କଥା କହିଛି ମାନେ ତୁମକୁ ବେଞ୍ଜିନ୍ କଥା କହିଛି, ବେଞ୍ଜିନ୍ ଛଡ଼ା ଆଉ ତୁମକୁ କିଛି କହିନି। ପ୍ଲସ୍ ଟୁରେ କାଉନସିଲରେ ତୁମକୁ ଏରୋମେଟିକ୍ କହିଛି ମାନେ ବେଞ୍ଜିନ୍କୁ ହିଁ ଭାବ, ଆଉ କିଛି ଭାବିବା ଦରକାର ନାହିଁ। ନା ପାଇରୋଲା କିଛି ଏଠି ନାହିଁ, ତା କି ନାହିଁ? ତାହେଲେ ସାର୍, ଉର୍ଜ ଫିଟିଂ କାହା କହିବା? ସାର୍, ଦି ଜଣଙ୍କୁ ମିଶେଇ ଦିଆହେଇଛି, ଗୋଟେ ଏଲିଫେଟିକ୍ ଆଉ ଏରୋମେଟିକ୍କୁ ମିଶା ହେଇଛି। ଓକେ ସାର୍, କେମିତି ଦେଖିବା ରିଆକ୍ସନ୍ସଟା? ଟେକ୍ନିକ୍ ଅନୁସାରେ ଦେଖିବା। ମନେ କର ସାର୍, CH3Cl। Sir, ଏଥିରେ ବେଞ୍ଜିନ୍ ନାହିଁ, ସାମ୍ନାରେ Na ଅଛି, ଏଠି ଡ୍ରାଇ ଇଥର। ଏମାନେ ସାର୍ ଖତରନାକ ରିଆକ୍ସନ କରିଥିଲେ, ହଁ କି ନାହିଁ? ଆମେ ଜାଣିଛେ ସାର୍, ସୋଡିୟମ କ'ଣ କରେ ସାର୍? ପାଣି ସଂସ୍ପର୍ଶ ଆସିଲେ ବୁମ୍ ବ୍ଲାଷ୍ଟ ହୁଏ, ହଁ କି ନାହିଁ? ପାଣି ବୋମ ଏକା ଦେଖିଛି ସାର୍, ପାଣି ଭିତରେ କେମିତି ନିଆଁ ବାହାରେ। ସେଟା ସୋଡିୟମ ଆଉ ପଟାସିୟମ। ତ ଯଦି ଏତିକି ଟିକେ ବି ଆଣିବ, ପାଣି ଭିତରକୁ ଟେକା ପକେଇବ, ତ ସେ ବୁମ୍, ହଁ କି ନାହିଁ? ଖତରନାକ ରିଆକ୍ସନ୍। ଓକେ ସାର୍, ମୁଁ ଜାଣିଛି, ଟେକ୍ନିକ୍ ଅନୁସାରେ ମୁଁ ଜାଣିଛି। କ'ଣ ଜାଣିଛି ସାର୍? ଏନେ କାହାକୁ ଭଲ ପାଏ? Cl କୁ। ସିଏ ତାକୁ ନେଇକି ଫଟାଫଟ ପଳେଇବ। ତାହେଲେ କ'ଣ ହେଇଯିବ? NaCl ହେଇଯିବ। କ'ଣ ହେଇଯିବ? NaCl। Sir, ଏଠି କିଏ ରହିଯିବ ନା ସାର୍, CH3 ଏକ ରହିଯିବ। ସାର୍, CH3 ଏକ ରହିଗଲେ ଭୁଲ ହେଇଯିବ। କ'ଣ ପାଇଁ ସାର୍? ଏଠି ସିଏ ଫାଙ୍କା ରହିଗଲା ଯେ ସିଏ କ'ଣ ବ୍ରହ୍ମଚାରୀ ହବ? ଆରେ, ସେ କ'ଣ ଏକଲା ରହିକି ବ୍ରହ୍ମଚାରୀ ହବ? ଯିଏ ତାକୁ ତ ଭଲ ପାଇଲା, ସେ ତାକୁ ନେଇ ପଳେଇଲା, ସେ କ'ଣ ବ୍ରହ୍ମଚାରୀ ହେଇଯିବ? ସିଏ ବି ତ ଫିଲଅପ୍ ହବା ଦରକାର, ହଁ କି ନାହିଁ? ତାହେଲେ ଏଠି କ'ଣ କରିବା ସାର୍? ଏ ସାମ୍ନାରେ କେହି ଅଛନ୍ତି? କେହି ନାହାନ୍ତି। ଏଇ କେସରେ କ'ଣ କରିବ କହିଦେଲ ସାର୍? ଡବଲ ନେଇ ନେବ। କ'ଣ କରିବ ସାର୍? ଥରେ ନେଲେ ଯଦି ଏଇଟା ପାଉଛ, ଆଉ ଥରେ ନେଲେ ଆହୁରି ଗୋଟେ ପାଇବ, CH3 ଫାଙ୍କା ବାଲା ପାଇବ। ଇଏ ବି ଫାଙ୍କା, ସିଏ ବି ଫାଙ୍କା, ଆରାମସେ ବଣ୍ଡିଂ ହେଇଯିବ, ହଁ କି ନାହିଁ? ଟେକ୍ନିକ୍ କୁହାଯାଇଥିଲା। ଏବଂ ତାହେଲେ ମୁଁ ସାର୍ କେଥର ୟା କେଥର ଲେଖିବି? ଦୁଇଥର। କ'ଣ ପାଇଁ ନା ସାର୍, ତାକୁ ଫିଲ୍ଅପ୍ କରିବା ପାଇଁ ନାହାନ୍ତି। ସାର୍, ମୁଁ ୟାକୁ ଦୁଇଥର ବି ଲେଖିବି, CH3Cl। ନିଜକୁ ଏଠି ଯାହା ଥିବ ତମ ହିସାବରେ CH3Cl ଲେଖିବନି। ଯଦି ଏଠି ଇଥାଇଲ୍ ଥାନ୍ତା, ତମେ ବି ଇଥାଇଲ୍ ଲେଖିଥାନ୍ତ। ଏଠି ଯାହା ଅଛି ସେୟା ଡବଲ ଲେଖିବ ସାର୍, ହଁ କି ନାହିଁ? ଏମାନଙ୍କ ଭିତରେ ରିଆକ୍ସନ୍ ଡ୍ରାଇ ଇଥର ଅଛି। ସାର୍, ଏଠି କ୍ଲୋରିନ୍କୁ କିଏ ଭଲ ପାଏ? ସାର୍, ସୋଡିୟମ, ତାକୁ ନେଇ ପଳେଇବ। ଏଠି କ୍ଲୋରିନ୍ କିଏ ଭଲ ପାଏ? ସୋଡିୟମ। ଆରେ, ସୋଡିୟମର କେପାସିଟି ଜଣକୁ ନେଇପାରିବ, ଦି ଜଣକୁ ନେଇପାରିବନି, ସେଥିପାଇଁ ତ ଦିଟା ଲେଖା ହେଇଛି। ତାହେଲେ କ'ଣ ହେଇଯିବ ସାର୍? ଦିଟା NaCl ହେଇଗଲା। ଏଠି ଫାଙ୍କା ହେଇଛି କିଏ? CH3। ଏଠି କିଏ ଫାଙ୍କା ହେଇଛି? CH3। ଆମେ ପରସ୍ପର ଭିତରେ ବଣ୍ଡିଂ କରିଦେବା। ତାହେଲେ CH3 bond CH3, answer. Ethane, alkane, symmetric, not asymmetric, symmetric. Okay, very good. Next, Fittig. Fittig କ'ଣ କଲା? ସେ ବେଞ୍ଜିନ୍କୁ ନେଇ ନେଲେ। ସେ ବେଞ୍ଜିନ୍ ରିଙ୍ଗରେ କାଢ଼ି ନଥିଲେ, ଇଏ ଖାଲି ସେଠି ସବୁ ଯାହା ଥିଲା ସେଠି ଖାଲି ବେଞ୍ଜିନ୍ କରିଦେଇଛି ସାର୍, Na କରିଦେଇଛି, ହଁ କି ନାହିଁ? ବର୍ତ୍ତମାନ ସାର୍, ଏଠି କିଏ ବି ଅଛି? ସେଇଭଳିଆ ଖତରନାକ ଉପରେ ରିଆକ୍ସନ୍ସ କରୁଛନ୍ତି, ସୋଡିୟମ ଉପରେ ଡ୍ରାଇ ଇଥର, ହଁ କି ନାହିଁ? ସାର୍, Na କାହାକୁ ନେଇ ପଳେଇବ? Cl କୁ ନେଇ ପଳେଇବ। ତାହେଲେ NaCl ହେଇଯିବ, ହଁ କି ନାହିଁ? ସାର୍, ଏଠି ମୁଁ କ'ଣ ଲେଖିବି? ବେଞ୍ଜିନ୍। ସାର୍, ଏଠି ଯଦି ବେଞ୍ଜିନ୍ ଲେଖିବି ସାର୍, ଭୁଲ ହେଇଯିବ। କ'ଣ ପାଇଁ? ଇଏ ଗଲା, କିନ୍ତୁ ଇଏ ଏଠି ଫାଙ୍କା ହେଇଗଲା। ସାର୍, ତାକୁ ଫିଲ୍ଅପ୍ କରିବା ପାଇଁ କେହି ନାହାନ୍ତି। ତାହେଲେ କ'ଣ କରିବି ସାର୍? ଆଉ ଥରେ ଲେଖିନେବି। ଯାହା ଥିବ ତାକୁ ମୁଁ ଆଉ ଥରେ ଲେଖିନେବି। ଯଦି ୟାକୁ ଆଉ ଥରେ ଲେଖିବି, ୟାକୁ ବି ଆଉ ଥରେ ଲେଖିବି। ତାହେଲେ Cl ଗୋଟେ, Na ଗୋଟେ, Cl ଗୋଟେ, Na ଗୋଟେ, ଦୁଇଟା NaCl। Sir, ଏଠି କିଏ ଫାଙ୍କା ହେଇଛି? ସାର୍, ଏ କାର୍ବନଟା ଫାଙ୍କା ହେଇଛି, ଏଠି ଏ କାର୍ବନ, ଦୁଇ ଜଣ ଭିତରେ ପରସ୍ପର ଜଏଣ୍ଟ ହେଇଯିବ।
ଇଏ ହେଇଗଲା ସାର୍ ଫିଟିଂ। ସାର୍, ଏବେ ଦି ଜଣଙ୍କୁ ମିଶେଇ ଦେବା। ଉର୍ଜରେ କ'ଣ ଆସିବ ନା ସାର୍, CH3 ଏଲିଫେଟିକ୍ ଆସିବ, Na ଆସିବ। ସାର୍, ଫିଟିଂରେ କିଏ ଆସିବ ନା ସାର୍, ବେଞ୍ଜିନ୍ ରିଙ୍ଗ ଆସିବ। କିଏ ଆସିବ ନା ସାର୍, ବେଞ୍ଜିନ୍ ରିଙ୍ଗ ଆସିବ। ସମାନ କଥା, କିଛି ଅଲଗା ଅଲଗା ନାହିଁ। ବେଞ୍ଜିନ୍ ରିଙ୍ଗ ଆସିବ। ସାର୍, Cl କେତେଟା ଅଛି? ଦିଟା Cl ଅଛି। ତାହେଲେ Na ବି କେତେଟା ଦରକାର? ଦିଟା। ଗୋଟେ Cl, ଗୋଟେ Na, ଆଉ ଗୋଟେ Cl, ଆଉ ଗୋଟେ Na। ତାହେଲେ କ'ଣ ହେଇଯିବ ନା ଦିଟା NaCl। ଏଇଟା କାଉନସିଲ ଫେଭରାଇଟ୍ କ୍ୱେଶ୍ଚନ୍ ଥିଲା, ସୁପର ଡୁପର କ୍ୱେଶ୍ଚନ୍। 2025 ମସିହାରେ 5 ମାର୍କ କ୍ୱେଶ୍ଚନ୍ ଦେଇଦେଇଛି। ସିଏ କ୍ୱେଶ୍ଚନ୍ ଯେ ନିଜେ ବନେଇଛି, ସିଏ ବି ଜାଣିନାହିଁ। 3 ମାର୍କରେ "Write note on Wurtz fitting", 2 ମାର୍କରେ ଲଙ୍ଗ କ୍ୱେଶ୍ଚନ୍ ଭିତରେ ଯାଇକି 2 ମାର୍କ ଦେଇଦେଇଛି, ହଁ କି ନାହିଁ? ଦେଖ, ତାହେଲେ ଏଠି କ'ଣ ହବ ସାର୍? ଏଠି ଭାଙ୍ଗା CH3 ଏଠି ଲାଗିଯିବ। ତାହେଲେ କ'ଣ ହେଇଯିବ ସାର୍? CH3, ଏଠି ବେଞ୍ଜିନ୍ ଆସିଗଲା, ଟଲୁଇନ୍ ଫର୍ମେସନ୍ ବା ମିଥାଇଲ୍ ବେଞ୍ଜିନ୍। ଏଇଟା ହେଇଗଲା କ'ଣ ନା ସାର୍, ୱୁର୍ଟଜ ଫିଟିଂ ରିଆକ୍ସନ୍ସ। ଇଏ ଥିଲା ଆମର କାହାର କାହାଣୀ? ହାଲୋ ଆରିନ୍ର କାହାଣୀ। ହାଲୋ ଆଲକେନ୍ର କାହାଣୀ ସରିଲା, ହାଲୋ ଆରିନ୍ର କାହାଣୀ ସରିଲା। ନେକ୍ସଟ କ୍ଲାସରେ ଆମେ କ'ଣ କରିବା ନା କାଉନସିଲରେ 2018ରୁ 2025 ମସିହା ଭିତରେ ଯେତିକି ଆସିଛି ହାଲୋ ଆଲକେନ୍ର ଚାପ୍ଟର କ୍ୱେଶ୍ଚନ୍ ସବୁ କରିବା question. Okay, very good. Already ରାତି ବହୁତ ହେଇସାରିଲାଣି, ରାତି 10:30 ହେଇସାରିଲାଣି, ହଁ କି ନାହିଁ? ଶୀତ ଦିନ, ସମସ୍ତେ ଅବଶ୍ୟ ଶୋଇଗଲେଣି। ଓକେ, ଯେଉଁମାନେ ପଢ଼ୁଛ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁମାନେ ବି କ୍ଲାସ୍ କରୁଛ ବହୁତ ବହୁତ ଧନ୍ୟବାଦ। ବହୁତ ଯଦି ଭିଡ଼ିଓରେ ତୁମେ ସତରେ ଶିଖି କିଛି ପାରୁଛ, କମେଣ୍ଟରେ ପିଲାମାନେ "thank you sir" ବୋଲି ମେନସନ୍ କର। ଓକେ, ଯଦି ବି କିଛି ଡାଉଟ୍ ରହୁଛି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି ମହାବୀର CC chemistry, ସେଥିରେ ତୁମେ ଯେକୌଣସି ଡାଉଟ୍ ପଚାରିପାର, ସେଥିରେ ନୋଟ୍ସ ମଧ୍ୟ ଅଛି। ଓକେ, ଏଇଠି କ୍ଲାସ୍କୁ ରଖିବା। ଶୁଭରାତ୍ରି ସମସ୍ତଙ୍କୁ, ବାଇ ବାଇ, ଟାଟା।